ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Light, camera, action ଏ ସବୁଥିରେ ସମସ୍ତେ ମାହିର ହେଲେଣି। କାହିଁକି ବା ନ ହୁଅନ୍ତେ? କାରଣ ସେ ଯେତେବେଳେ ଷ୍ଟେଜ୍ ଉପରେ ନିଜେ ଡ୍ୟାନ୍ସ କରୁଥିଲେ, ସେତେବେଳେ ତାଙ୍କ ଉପରେ ଲାଇଟ୍ ପଡ଼ୁଥିଲା, ତାଙ୍କ ଭିତରେ ଅଜବ ଶିହରଣ ଖେଳି ଯାଉଥିଲା ଆଉ ସେ ଶିହରଣ ତାଙ୍କ ଭିତରେ ନେଇଯାଇଥିଲା ଗୋଟେ କୋରିଓଗ୍ରାଫର ଆଡ଼କୁ।
ଏବଂ କୋରିଓଗ୍ରାଫର ପରେ ଡିରେକ୍ସନ ଦେବା, ଆକ୍ଟିଂ କରିବା, ସବୁ ସୁପରଷ୍ଟାର୍ସ ମାନଙ୍କୁ ନିଜ ଆଙ୍ଗୁଳିର ଇସାରାରେ ନଚେଇବା ଯେତିକି ସହଜ ଲାଗେ, କିନ୍ତୁ ସେ ଜର୍ଣ୍ଣିଟା ସେତିକି ସହଜ ନଥିଲା, because struggle କରିବା ସହିତ ସକ୍ସେସ୍ ପାଇବା ଆଣ୍ଡ ବିହାଇଣ୍ଡ the camera ଆପଣ ଡ୍ୟାନ୍ସ ଦେଖିକି ମନେ ରଖନ୍ତି, ବା କ'ଣ ଡ୍ୟାନ୍ସ ଅଛି, ଆକ୍ଟର ଆକ୍ଟ୍ରେସ୍ ମାନେ କେତେ ବଢ଼ିଆ କରୁଛନ୍ତି, କିନ୍ତୁ ତାଙ୍କ ପଛରେ ଯେଉଁ ପରିଶ୍ରମ ଥାଏ କୋରିଓଗ୍ରାଫର ମାନଙ୍କର, ତାଙ୍କ ପରିଶ୍ରମ ଆଜି ବୁଝିବାର ସମୟ ଆସିଛି।
ଏକ୍ଜାକ୍ଟଲି, ଅନେକ ଗୁଡ଼ିଏ ପରିଶ୍ରମ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଯେତେବେଳେ ରିଆଲିଟି ଶୋଜ୍ ହୁଏ, ତାଙ୍କୁ ଗୁରୁ ଭାବରେ ମଧ୍ୟ ପାଇଛନ୍ତି ଆପଣ। ଏବଂ ସେତିକି ନୁହେଁ, ଅନେକ ଗୁଡ଼ିଏ ଶୋଜ୍କୁ ମଧ୍ୟ ସେ ଡିରେକ୍ଟ କରିଛନ୍ତି। ଆଜି ବିଭିନ୍ନ ଡ୍ୟାନ୍ସର୍ସ ମାନେ ମଧ୍ୟ ସେଥିରେ ତାଙ୍କର ଅଛନ୍ତି। ଯେତେବେଳେ ସେ ତାଙ୍କ ଅନୁଷ୍ଠାନଟିଏ ଗଢ଼ିଲେ ଏବଂ ସେ ଅନୁଷ୍ଠାନ ବଳରେ ଅନେକ ଗୁଡ଼ିଏ ସକ୍ସେସଫୁଲ୍ ଡ୍ୟାନ୍ସରକୁ ମଧ୍ୟ ପାଇପାରିଛନ୍ତି। ସେ ସକ୍ସେସଫୁଲ୍ ଡ୍ୟାନ୍ସର ମାନେ ଆଜି ତାଙ୍କ ସହିତ ମଧ୍ୟ କମ୍ପିଟିସନ୍ ଦେଉଛନ୍ତି। ସେଗୁଡ଼ିକୁ ମଧ୍ୟ ଦେଖୁଛନ୍ତି ଜଣେ ଗୁରୁ ଭାବରେ ଏବଂ ଖୁସି ମଧ୍ୟ ହେଉଛନ୍ତି, ଛାତି ବାଡ଼ଉଛନ୍ତି କି yes, this is my boy, this is my girl, and ଏଥିପାଇଁ ମଧ୍ୟ ପ୍ରାଉଡ୍ ଫିଲ୍ କରନ୍ତି ସେ। ଆଉ ସମସ୍ତଙ୍କ ସହିତ ସହଜରେ ମିଶି ପାରନ୍ତି। ହଁ, ମାନେ ବହୁତ ଓପନ୍ ଅପ୍ ହେଇକି କଥା ହେଇପାରନ୍ତିନି, ସେଟା ଟିକେ ମନ ଭିତରେ ରହେ, ଟିକେ ସାଏ ନେଚରର ତ, ସେଥିପାଇଁ ମଧ୍ୟ।
ବଟ୍ ଡ୍ୟାନ୍ସରେ ବିଲକୁଲ ବି ସାଏ ନୁହେଁ, ସେଇଥିପାଇଁ ତ ମନ ଖୋଲିକି ଡ୍ୟାନ୍ସ କରନ୍ତି। ଆଣ୍ଡ ସମସ୍ତଙ୍କ ଫେଭରେଟ୍ ସାର୍ ହେଉଛନ୍ତି ବିଦୁ ସାର୍। ଯାହାକୁ ପଚାରିଲେ କହିବେ, କାହାଠୁ ଶିଖିଛ? ବିଦୁ ସାର୍। କାହାଙ୍କ ଅଣ୍ଡରରେ ଟ୍ରେନିଂ ନେଉଛ? ବିଦୁ ସାର୍। ତ ଆଜି ଆପଣଙ୍କ ସେଇ ଫେଭରେଟ୍ ବିଦୁ ସାର୍ ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ବହୁତ ସାରା କଥା ହେବା। ସୋ ବିଦ୍ୟୁତ କୁମାର ସେଠୀରୁ ବିଦୁ ସାର୍ କେବେ ହେଲେ ଏବଂ ସିଜଲର୍ସ ମାନଙ୍କର ଏଇ ଯେଉଁ ମାନେ ଚାର୍ମିଂ ପରଫର୍ମାନ୍ସ କେମିତି ଆପଣ ଦେଖିବାକୁ ପାଉଛନ୍ତି, ଆଜି ସେଇ ବିଷୟରେ କଥା ହେବା।
ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ actor, choreographer, director, producer and social worker Bidyut Kumar Sethi ଉର୍ଫ ସମସ୍ତଙ୍କ ପ୍ରିୟ ବିଦୁ ସାର୍।
ବିଦୁ ସାର୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ବିଦୁ ଭାଇ?
ସୁପର କୁଲ, ଯେତେ ଯେମିତି ସବୁବେଳେ ଥାଏ।
ଡେ ବାଇ ଡେ, ମୁଁ ଲାଷ୍ଟ 10 ଇୟର୍ସ ବିଫୋର ଦେଖିଥିଲି ଯେତିକି ସାଇଜରେ ଥିଲେ, ଏବେ ବି ସେତିକି ସାଇଜରେ ଅଛନ୍ତି।
ମୋ ବୟସ କମି କମି ଯାଉଛି।
ଭଲ।
ମାନେ ଏଇଟା ଭାଉଜଙ୍କ ପ୍ୟାର ନା ଡ୍ୟାନ୍ସର ଅସର?
ଏଇଟା ସମସ୍ତଙ୍କ ପ୍ୟାର, ତମମାନଙ୍କ ପ୍ୟାର, ଆମ ଅଡ଼ିଏନ୍ସ ମାନଙ୍କ ପ୍ୟାର, ଆମ ଫ୍ୟାମିଲିର ପ୍ୟାର।
क्या बात है!
ତ ବିଦ୍ୟୁତ କୁମାର ସେଠୀ ଭାବିଥିଲେ ମୁଁ ଆଗକୁ ଗଲେ ସାର୍ ହେବି ବୋଲି?
ବିଶ୍ୱାସ କର, ମୁଁ ବିଦ୍ୟୁତ କୁମାର ସେଠୀରୁ ବିଦ୍ୟୁତ ସାର୍ କେବେ ହେଲି ଜଣା ପଡ଼ିଲାନି। ଆଉ ମୁଁ ଡ୍ୟାନ୍ସ କେବେ, ମାନେ ମୁଁ ଡ୍ୟାନ୍ସରୁ
ମାନେ ଆଜି ବହୁତ ଦିନ ପରେ ବୋଧେ ନିଜ ପୁରା ନାଁଟା ଶୁଣିଲେ, I guess.
ନାଇଁ, ସେଟା ସାଇନ୍ କଲା
ନାଇଁ, ଆକ୍ଚୁଆଲି
ନାଇଁ ନାଇଁ, ବଟ୍ ବିଦ୍ୟୁତ କୁମାର ସେଠୀ ବା ବିଦ୍ୟୁତ ବୋଲିକି ଆଉ ଡାକୁଛନ୍ତି ଆପଣଙ୍କୁ?
କରୁଥିବେ ନା, ନହେଲେ ଚେକ୍ ମିଳିବନି।
ସ୍କୁଲ, ମାନେ ସ୍କୁଲରେ ଥିଲେ ମୋ ସାଙ୍ଗମାନେ, ଷ୍ଟୁଆର୍ଟ ସ୍କୁଲରେ ପାଠ ପଢ଼ୁଥିଲେ ଯେତେବେଳେ, ତ ସେମାନେ ଡାକନ୍ତି। କିନ୍ତୁ ପ୍ରାୟ ଲୋକ ଯେତେବେଳେ ଜାଣିଲେ ବିଦ୍ୟୁତ ସାର୍ ବୋଲି, ମୁଁ ସେତେବେଳେ ଧୀରେ ଧୀରେ ସୋସିଆଲ ମିଡ଼ିଆରେ ବିଦ୍ୟୁତ କୁମାର ସେଠୀ ନାଁ ଦେବାକୁ ଲାଗିଲି, କାରଣ ମୋ ରିଅଲ୍ ନାଁ ଲୋକ ଜାଣନ୍ତୁ ଆକ୍ଚୁଆଲି।
ଓକେ, ବିଦୁ ଭାଇ, ବହୁ ବର୍ଷ ତଳେ ଖବରକାଗଜରେ ଗୋଟେ ପେପର କଟିଂ ବାହାରିଥିଲା, ବସ୍ତିରୁ ସାଉଥ ଆଫ୍ରିକା।
କେତେ କଥା ମାନେ ରିସର୍ଚ୍ଚ ଚାଲିଛି।
ବହୁତ ଦିନ ତଳେ ଏଇଟା ବାହାରିଥିଲା ଆପଣଙ୍କର।
ହଁ, ଆଜ୍ଞା।
ସୋ ଆକ୍ଚୁଆଲି ବସ୍ତି କ'ଣ କନେକ୍ସନ ଆପଣଙ୍କର?
ଆକ୍ଚୁଆଲି ପଲାସପଲ୍ଲୀରେ ମୁଁ ଆକ୍ଚୁଆଲି ଜନ୍ମ। ତ ସେଇଠି ଆକ୍ଚୁଆଲି ସେଇଟା ଗୋଟେ ବସ୍ତି ତ ନୁହଁ, ସେଠି ଲେଖିଦେଇଥିଲେ ମିଡ଼ିଆ, ତ ଏଇଟା ଗୋଟେ ଲାଇକ୍ ଗୋଟେ ସାହିଟ୍। ତ ସେଇ ସାହିରେ ଆକ୍ଚୁଆଲି ମୋ ଜନ୍ମ। ସେଇଠି ଛୋଟବେଳୁ ଗୁଲି ଖେଳଠୁ ଆରମ୍ଭ କରିକି, ମାନେ ଯେମିତି ଗୋଟେ ଛୋଟ ଗାଁ, ତ ସେଇଠୁ ମୁଁ ବଢ଼ିଛି।
ହଁ,
ତ ସେଇଠୁ ହଠାତ୍ ଗୋଟେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। ପୁରା ଏମିତି ଷ୍ଟାର୍ଟ ହେଲାନି, ଏମିତି ଷ୍ଟାର୍ଟ ହେଲା, ରକେଟ୍ ଭଳିଆ ଷ୍ଟାର୍ଟ ହେଲା। ତ ସେ ଜର୍ଣ୍ଣିଟାକୁ ଲେଖିଦେଇଛନ୍ତି ବସ୍ତି ଟୁ ସାଉଥ ଆଫ୍ରିକା।
ତ ରକେଟଟା କେମିତି ଆକ୍ଚୁଆଲି ଷ୍ଟାର୍ଟ ହେଲା? ରକେଟ ପାଇଁ ତ ନିଆଁ ନିହାତି ଦରକାର, ନହେଲେ ସେ ତ ଉପରକୁ କେବେ ବି ଯିବନି।
ନିଆଁ ସ୍ପାର୍କ ଆକ୍ଚୁଆଲି ବାହାରିଛି ମୋ ଗୁରୁ ଅମୀର ପତି ଚିଆଁ ଭାଇଠୁ। ଯେତେବେଳେ ତାଙ୍କୁ ଡାନ୍ସ ଶିଖିଲି, ତ ସିଏ ମୋତେ ପ୍ରଥମ ଷ୍ଟେପ୍ ଶିଖେଇଲେ। ଯେଉଁ ଷ୍ଟେପ୍ ଶିଖେଇଲେ, କହିଲେ ଏଇ ଷ୍ଟେପ୍ ଶିଖି ତୁ ଦିନେ ଗୋଟେ ଏମିତି ଜାଗାରେ ପହଞ୍ଚିବୁ ଯେଉଁଠି ତୋତେ ଲୋକ ଦେଖିବାକୁ ବସିବେ। ଆଣ୍ଡ ବିଶ୍ୱାସ କର, ରିସେଣ୍ଟ ଗୋଟେ ଶୋରେ ମୋର ଗୋଟେ ଏଜେଣ୍ଡାରେ ଥିଲା CM ଆମର ମୋହନ ମାଝୀ ସାର୍।
ଆଚ୍ଛା।
ସେ ମୋର ଗୋଟେ ଡାନ୍ସ ଶିବତାଣ୍ଡବ ଦେଖିବା ପାଇଁକି ସ୍ପେଶିଆଲି ସେ ଆସିଲେ, ମୁଁ ଶିବତାଣ୍ଡବ କରିବି ଷ୍ଟେଜ୍ରେ। ସେଥିପାଇଁ ତାଙ୍କ ଏଜେଣ୍ଡା ଲେଖା ହେଇଥିଲା ଯେ ସିଜଲର୍ସ will perform, ମାନେ Bidyut sir will perform in front of CM Majhi.
O great!
ସେଥିପାଇଁ
ଆଉ ତାଠୁ ବଡ଼ ଜିନିଷ କ'ଣ ଅଛି?
ଆଚିଭମେଣ୍ଟ ଆଉ କ'ଣ ବା ହେଇପାରେ?
ଗୁରୁଙ୍କ କଥା ସେଥିପାଇଁ କେବେ ବି ଅମାନ୍ୟ ହୁଏନି।
ସମସ୍ତେ ଶିଖିବା କଥା, ସେଇଟା ସମସ୍ତେ ଶିଖିବା କଥା। ଆଉ ନିଜର ମାନେ ଜର୍ଣ୍ଣି ଯେଉଁ ଷ୍ଟ୍ରଗଲ୍ ଯାଇଛି, କେବେ ଭୁଲିବା କଥା ନୁହଁ।
ତ ସେ
କଂଗ୍ରାଚୁଲେସନ୍ ଫର୍ that. ଆମ ଟିମ୍ ଇଣ୍ଡିଆ ହକି ପାଇଁ ମଧ୍ୟ ଆପଣ ତାଙ୍କ ପାଇଁ ମଧ୍ୟ କରିଛନ୍ତି, ପରଫର୍ମାନ୍ସ କରିଛନ୍ତି ଏବଂ ତାଙ୍କୁ ଗୋଟେ ଗୀତରେ ମଧ୍ୟ ସଜେଇଥିଲେ।
ହଁ, ପରଫର୍ମାନ୍ସ ଦେଇ ଦେଇଛନ୍ତି।
ସେ ଗୋଟେ ମାନେ କୋରିଓଗ୍ରାଫି ହେଲା ଗୋଟେ ବେଞ୍ଚ ମାର୍କ ଲାଇଫ୍ର।
ଯେଉଁଟାକି କେବେ ଭୁଲିବା କଥା ନୁହଁ, because ସେମାନେ ଯେଉଁ ଜିନିଷଟା କରି ଆସିছে ଇଣ୍ଡିଆ ପାଇଁକି ଆଉ ଆମେ ତାଙ୍କ ଆଗରେ ପରଫର୍ମ କରୁଛୁ ଆଣ୍ଡ ଗୋଟେ ସୋଲୋ ଗୀତ, ଆଉ ସେଠି କୌଣସି ପରଫର୍ମର ନାହାନ୍ତି, ଓନ୍ଲି ଆୱାର ଟିମ୍।
ଗ୍ରେଟ୍। ତ ଏଇ ଯୋଉ ଜର୍ଣ୍ଣି ଏତେ ସହଜ ବି ନଥିବ। Because ସେଇଠି ପିଲାବେଳୁ ଭାବିଥିଲେ, ଯେହେତୁ ଆପଣ କହିଲେ ଗୋଟେ ସାହିରେ ରହୁଥିଲେ, ସ୍କୋପ୍ ବହୁତ ହି କମ୍ ଥାଏ, because ଆପଣ ସେତିକି ଯଦି ଗୋଟେ ଅର୍ବାନ୍ ଲାଇଫଷ୍ଟାଇଲକୁ ନ ଆସିବେ, ସେଠି ସ୍କୋପ୍ ମିଳିବନି, ଟିଚର୍ସ ମିଳିବେନି, ଅପରଚ୍ୟୁନିଟିଜ୍ ମିଳିବନି। ତ ସେଠୁ କେମିତି ଭାବିଥିଲେ? ମୁଁ ଭାବିଥିଲେ ଡ୍ୟାନ୍ସର ହିଁ ହେବି ବୋଲି ନା କ'ଣ ଭାବିଥିଲେ ପିଲାବେଳେ ହେବି ବୋଲି?
ଛୋଟ ଗୀତ ଗାଉଥିଲି ଭଲ ଗୀତ, ମାନେ ମୁଁ ବାଥରୁମ୍ ସିଙ୍ଗର। ମୁଁ ଭାବୁଥିଲି ଗୀତ ଗାଇବି ଛୋଟବେଳୁ। ନାଇଁ ନଥାଏ କି ଗୋଟେ ବହୁତ ପ୍ରକାର ଲାଇକ୍ ଆସିଯାଏ।
ଆପଣ ବାଥରୁମ୍ ସିଙ୍ଗର କହିଲେ ବୋଲି ଭାବନ୍ତୁନି ଆମେ କହିବୁନି ଗାଇବା ପାଇଁ ବୋଲି।
ନାଇଁ, ଆକ୍ଚୁଆଲି ଛୋଟବେଳୁ ଯାହା ଯେଉଁ ଛୋଟ ପିଲାକୁ ପଚାରିବେ, ସେ କହିବ ଯେ ମୁଁ ଛୋଟବେଳୁ ପାଇଲଟ୍ ହେବି କି, ମାନେ ମନ ଇଚ୍ଛା ଆକ୍ଚୁଆଲି ମୁଣ୍ଡରେ ଆସିଯାଏ, ବ୍ରେନ୍ରେ ବହୁତ କଥା ଆସେ। କିନ୍ତୁ ଆକ୍ଚୁଆଲି
ପଳାସପଲ୍ଲୀ ଏୟାରପୋର୍ଟ ପାଖରେ ଥିଲା ଯେତେବେଳେ ଆପଣ ଭାବୁଥିବେ ପାଇଲଟ ହେବେ ବୋଲି?
ନା, ଆପଣ କ'ଣ ଭାବିଥିଲେ?
ପଳାସପଲ୍ଲୀ ଯେଉଁ ଏୟାରପୋର୍ଟ ପାଖରେ ଗୋଟେ ଜଙ୍ଗଲ ଥିଲା, ଯେଉଁଠି ମୁଁ ନାଚ ଷ୍ଟାର୍ଟ କରିଥିଲି, ସେ ଜଙ୍ଗଲରେ ଯେଉଁଠି ଆମ ପାଖରେ ରୁମ୍ ନଥିଲା କ୍ଲାସ୍ କରିବା ପାଇଁକି, ତ ଜଙ୍ଗଲ ସଫା କରି ପଛପଟେ ନାହିଁ ଗୋଟେ ପଡ଼ିଆଟେ, ସେଇଠି ଆମେ ଗୋଟେ ଛୋଟ ସ୍ପିକର ନେଇକି ଆମେ ଷ୍ଟାର୍ଟ କରୁଥିଲୁ।
ହଁ, ଓ ଆଜ୍ଞା, ଆଚ୍ଛା, ମାନେ ଅଡ଼ିଓ କ୍ୟାସେଟ୍ ସମୟରେ।
ହଁ, ଜମ୍ପ କରି ଦେଖୁଥିଲି କେତେବେଳେ ଫ୍ଲାଇଟ୍ରେ ବସିବି।
ଫାଇନାଲି ବସିଗଲେ, ବସିଗଲେ
ଆଣ୍ଡ ଫ୍ଲାଇଟ୍ରେ ବି ବସିଲେ ଆପଣ। ଆଜି ବହୁତ ଗୁଡ଼େ କଣ୍ଟ୍ରି ବୁଲିଛନ୍ତି ଏବଂ ସେ ଫ୍ଲାଇଟ୍ରେ ବସିବା କଥା ଖାଲି ନୁହେଁ, ବୋଧହୁଏ ଲାଷ୍ଟ ସିଜନରେ ଲାଷ୍ଟ ବର୍ଥଡେ ବି ଆପଣ ଫ୍ଲାଇଟ୍ ଉପରେ ହିଁ, ଫ୍ଲାଇଟ୍ରେ ହିଁ ସେଲିବ୍ରେଟ୍ କରିଥିବେ।
ସେଟା ଆକ୍ଚୁଆଲି ଆମେ ଦୁବାଇ ଯାଇଥିଲୁ, ହୋଲ୍ ଇଣ୍ଡଷ୍ଟ୍ରି ଯାଇଥିଲୁ।
ଆୱାର୍ଡ ଶୋ ପାଇଁ।
ଆଜ୍ଞା।
ପ୍ରଶାନ୍ତ ନନ୍ଦ ସାର୍ ବି ଥିଲେ ଆଣ୍ଡ ହୋଲ୍ ଇଣ୍ଡଷ୍ଟ୍ରି ଥିଲା ସେଠି। ତ ବର୍ଥଡେ ସେଟା ହେଇନଥିଲା ଆକ୍ଚୁଆଲି, ସେଟା ହେଲା ଆୱାର୍ଡ଼ ଶୋ ଯେଉଁ ହୋଇଥିଲା, ଯେହେତୁ ଓଡ଼ିଆ ଫିଲ୍ମ ଆୱାର୍ଡ଼ ଫାର୍ଷ୍ଟ ଟାଇମ୍ ଦୁବାଇରେ ହେଇଥିଲା, ତ ତା ସେଲିବ୍ରେସନ୍ ହେଉଥିଲା। ଯାହା ସମସ୍ତେ ଭାବିଲେ ବର୍ଥଡେ ହେଉଛି ବୋଲି, ମାନେ ଟିକେ କଷ୍ଟଲି ବର୍ଥଡେ।
ହଁ, ତ ଭାବନ୍ତୁ କି ହଁ, ଠିକ ଅଛି, ଏଇଟା ଗୋଟେ ମୋର ବର୍ଥଡେ ଗୋଟେ।
ଯାହା ହଉ, ଏକ ତୀର ଦୋ ଶିକାର।
ଚାଲନ୍ତୁ, ସେଠୁ ତାପରେ ଡ୍ୟାନ୍ସ ଯେତେବେଳେ ଘରୁ ଗୀତ ଗାଉଥିଲେ, ତାପରେ କ'ଣ ହେଲା?
ଗୀତ ମୁଁ ଗାଉନଥିଲି, ଜଷ୍ଟ ଏମିତି ଗୁଣୁ ଗୁଣୁ ଏମିତି ଗାଉଥିଲି।
ଜଷ୍ଟ ଏମିତି ଗୁଣଗୁଣଉଥିଲେ? ହଁ,
ତ ହଠାତ୍ ଦୁଇ ଜଣ।
ଦିଦି, ଭାଇ ଭଉଣୀ କେତେ ଜଣ? ଆଚ୍ଛା
ମୋ ଭାଇ ବି ଜଣେ ଆର୍ଟିଷ୍ଟ, ମାନେ ସେ ଫାଇଟର, ମାନେ ଫିଲ୍ମରେ ଫାଇଟ୍ କରେ।
ଆଚ୍ଛା, ଆମ ଓଲିଉଡ ଇଣ୍ଡଷ୍ଟ୍ରି।
ହଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି।
ଦି ଭାଇ କେତେବେଳେ ଏକା ସହିତ ଗୋଟେ ଇଏରେ?
ଫାଇଟ୍ ହଉନାହାନ୍ତି?
ନା ନାଇଁ, ମେନ୍ କଥା ହେଲା କି ମୋ ଭାଇଠୁ ମୁଁ ଡାନ୍ସ ଶିଖିଛି ଫାଷ୍ଟ। ସିଏ ଘରେ ବସି ଏମିତି ଏମିତି ଟିକେ ହେଇଯାଏ, ତ ମୁଁ ତାକୁ କହିଲି, କ'ଣ ଏମିତି ହେଉଛୁ?
ହଁ ହଁ।
ନା, ଏଇଟା ଡାନ୍ସ କୁହନ୍ତି। ମୁଁ କହିଲି, ସେ ଶିଖିବା। ତ ମୋର ଗୋଟେ ସାଙ୍ଗ ଥିଲା ଅଜୁ, ସେ ମୋତେ ନେଇଯାଇଥିଲା ଚିଆଁ ସାର୍ ପାଖକୁ। ତାପରେ ସେଇଠୁ ଡାନ୍ସ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଉ ପଛକୁ ଅନେଇଲିନି। ମୋତେ ଲାଗିଲା ଏଇଟା ହିଁ ମୋତେ ଆଗକୁ
ବିଦୁ ଭାଇ,
ସେଇଠୁ ଡିସାଇଡ୍ କରିଥିଲେ କି ନାଇଁ ମୁଁ ଡ୍ୟାନ୍ସର ହିଁ ହେବି?
ନେବା।
ଫ୍ୟୁଚର କ'ଣ ଦେଖିଥିଲେ ନିଜର?
କିଛି ଫ୍ୟୁଚର୍ ନଥିଲା ସେତେବେଳେ। କ'ଣ ଫ୍ୟୁଚର୍ ଥିଲା କି ସେତେବେଳେ?
ପଇସା ବି ମିଳୁନଥିବ ତ?
ନା ସୋସିଆଲ ମିଡ଼ିଆ ଥିଲା, ନା ପଇସା ଥିଲା, ନା ପ୍ଲାଟଫର୍ମ ଥିଲା, କିଛି ନଥିଲା। ତ ଆମେ ଖାଲି ଡାନ୍ସ କରୁଥିଲୁ। ଏମିତି ଲାଇଫ୍ ଏମିତି ଚେଞ୍ଜ ହେବ ବୋଲି କେହି ଜାଣିନଥିଲା, କେହି ବି ଜାଣିନଥିଲା ଆମେ।
ପ୍ୟାସନେଟ୍ ଡ୍ୟାନ୍ସର ଥିଲେ କିନ୍ତୁ
ବଟ୍ ଆପଣ କେବେ ଭାବିଲେ କି ନାଇଁ, ମୋତେ ଏଇଟା ତ ପୁରା ପ୍ରଫେସନାଲି କରିବାର ଅଛି, ଗୋଟେ ଚେଞ୍ଜ ଆଣିବାର ଅଛି? Because Bidu sir କହିଲେ ବୋଧେ ଆମେ କ'ଣ ବହୁତ ସମସ୍ତେ ପିଲାବେଳୁ ଶୁଣି ଆସୁଛନ୍ତି ବିଦୁ ସାର୍, ବିଦୁ ସାର୍, ବିଦୁ ସାର୍, ତ ନାଁଟା ହିଁ ଗୋଟେ ଏତେ ଫ୍ୟାସିନେଟ୍ କରେ କି ଆଚ୍ଛା, କିଏ ସେ ବିଦୁ ସାର୍,
ସାର୍ ବି ଲଗୁନାହାନ୍ତି, ବିଦୁ ସାହା, ବିଦୁ ସାହା ହେଇଯାଉଛି
ବିଦୁ
ବିଦୁ ସାର୍।
ବେଳେ।
ହଁ,
ସାର୍।
ତ ସେଇଟା କେବେ ଲାଗିଲା କି ନାଇଁ, ମୁଁ ଆଜ୍ ଅ ପ୍ରଫେସନାଲ ୟାକୁ ପୁରା ଆକ୍ଚୁଆଲି ଗ୍ରାବ୍ କରିବି?
ଧୀରେ ଧୀରେ ଯେତେବେଳେ ଆମେ ଫିଲ୍ମରେ, ଯେତେବେଳେ 94ରେ ଯେମିତି ସିଦ୍ଧାନ୍ତ ସାର୍ଙ୍କ ପଛପଟେ ଆମେ ନାଚୁଥିଲୁ ପୁଚିଗାଲି,
ତ ଫର୍ଷ୍ଟ ସିନେମାରେ କାମ ମିଳିଲା କେବେ?
93ରେ, ମାନେ ଆଜ୍ ଏ ବ୍ୟାକଅପ୍ ଡାନ୍ସର। ଗୋଟେ ଫିଲ୍ମ ଥିଲା ରାତାରାତି କରୋଡ଼ପତି, ସେ ଫିଲ୍ମ ରିଲିଜ୍ ବି ହେଲାନି ବୋଧେ। ତାପରେ 94ରେ ପୁଚୁଗାଲି ଫ୍ୟାସନ୍ ବାଲିରେ ମୁଁ ଯାଇଥିଲି ନାଚିବା ପାଇଁ। ଗୋଟେ ସର୍ଟ ପରେ ମୋତେ ବାହାର କରିଦେଇଥିଲେ, କାରଣ ମୁଁ ସେତେବେଳେ ଆକ୍ଚୁଆଲି ବହୁତ କଳା, ମାନେ କାଠ କଳା ଦେଖିଛନ୍ତି ସେଭଳିଆ ଦେଖିବା ପାଇଁ। ତ ଆମର ଯେଉଁ କୋରିଓଗ୍ରାଫର ଥିଲେ ମାଧବ କିଶନ ସାର୍, ସେ ତାଙ୍କ ଗୋରା ଗୋରା ପିଲାଟେ ବେଶୀ ଦରକାର, ମାନେ ତାଙ୍କ ଦରକାର ଫ୍ରେମ୍ଟା ସବୁବେଳେ ଚିକ୍ ଚିକ୍ ହେବା ଦରକାର।
ଆଜ୍ଞା,
ତ ମୁଁ ଗୋଟେ ଭାରି ଅଖଡ଼ା ଦେଖାଯାଉଥିଲି ସେଠି। ସେ ମୋତେ କହିଲେ, ଏ କାଲାକୁଡ଼ ହଟ୍ କହିକି ମୋତେ ବାହାର କରିଦେଲେ। ମୁଁ ସେଠି କାନ୍ଦି କାନ୍ଦି ଘରକୁ ଆସିଲି। ମୁଁ କହିଲି, ନାଇଁ, ଏଠି କାନ୍ଦିବା କଥା ନୁହଁ। ଏଇଠି ମୋ ଜିଦ୍ଟା ଷ୍ଟାର୍ଟ ହେଇଥିଲା। ମୁଁ କହିଲି, ଗୋଟେ ଦିନ ଆସିବ ମୁଁ ନାଚୁଥିବି ଆଗରେ ଆଉ ଗୋରା ଗୋରା ସବୁ ପଛରେ ନାଚୁଥିବେ।
क्या बात है। ସୋ ବିଦୁ ସାର୍ଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ କଲ୍ କରି ସିଧାସଳଖ କଥା ହେଇପାରିବେ। ଆଣ୍ଡ ଇଏ
I Hope କି ଆପଣମାନେ ନିଶ୍ଚିତ ଭାବରେ କେବେ ନା କେବେ ଷ୍ଟୁଡେଣ୍ଟ ରହିଥିବେ, ପରଫର୍ମାନ୍ସ ଦେଇଥିବେ। ତ ଆଜି ସାର୍ଙ୍କ ବିଷୟରେ କହିବାର ସମୟ ଆସିଯାଇଛି।
ବିଦୁ, ଏଇ ଡ୍ୟାନ୍ସର ଫର୍ମାଟ୍ ବହୁତ ଚେଞ୍ଜ ହେଇଛି। ଆପଣ ଯେତେବେଳେ ଷ୍ଟାର୍ଟ କରିଥିଲେ, ସେତେବେଳେ ବ୍ରେକ୍ ଡ୍ୟାନ୍ସ ଥିଲା ଆଣ୍ଡ କୋଉଠି ନା କୋଉଠି ଆଜି ଗୋଟେ
ଆଣ୍ଡ ବଲିଉଡ ଗୋଟେ ନର୍ମାଲି ଥିଲା ନା?
ବଲିଉଡ଼ ନଥିଲା ସେତେବେଳେ।
ମାନେ
ବଲିଉଡ଼ ଟର୍ମ ଆକ୍ଚୁଆଲି ଆସିଲା କେତେବେଳେ? ଯେତେବେଳେ ସୋସିଆଲ ମିଡ଼ିଆ ଆସିଲା, ଯେତେବେଳେ DID ଆସିଲା, ସମସ୍ତେ
ସୋସିଆଲ ମିଡ଼ିଆ
ହଁ, ଟିକେ ରିଆଲିଟି ଶୋଜ୍ ଆସିଲା।
ଜାଣିଲେ ଯେ ଡାନ୍ସର ଫର୍ମ ଆକ୍ଚୁଆଲି, ମାନେ ଇଭିନ୍ ରେମୋ ଡିସୁଜା ଆଣ୍ଡ ଟେରେନ୍ସ ବି କୁହନ୍ତି ସେ କଥା ଯେ ଆମେ ସେଇ ରିଆଲିଟି ଶୋରେ ସମସ୍ତେ ଡାନ୍ସର ଫର୍ମ ଜାଣିବାକୁ ଚେଷ୍ଟା କଲେ ଆଣ୍ଡ ସୋସିଆଲ ମିଡ଼ିଆ ଧୀରେ ଧୀରେ ଆସିଲା।
ହଁ,
ସେତେବେଳେ ରିଲ୍ସ ବି ନଥିଲା କି ଇନଷ୍ଟା ବି ନଥିଲା ସେତେବେଳେ। ମୁଁ କହୁଛି 2008-9ରେ ସେ ଟାଇମ୍ରେ।
ଯେ ଟିଭିରେ ରିଆଲିଟି ଶୋଜ୍ ଆସିଲା ତ ଆମେ hip hop, Bollywood style, jazz style ସେସବୁ ଜାଣିଲେ।
ଧୀରେ ଧୀରେ ଜାଣିଲେ, ହଁ ଜାଣିଲେ, ତାପରେ ରିସର୍ଚ୍ଚ କଲେ, ଗୁଗଲରେ ପଢ଼ିଲେ, କାରଣ ଆମେ ତ ମାନେ ଆମେ ଯେଉଁ ଟାଇମ୍ରେ ଶିଖୁଛୁ, ସେତେବେଳେ ଆମକୁ ସେଇ ମାନେ ବେସିକ୍ ଥିଓରି କି ପଢ଼ଉନଥିଲେ। ଆମେ ଯେ ନାଚ ଶିଖାଉଥିଲେ, ଆମକୁ ଜାଣୁଥିଲେ ବ୍ରେକ୍ ଡାନ୍ସର ଏଇଟା ହ୍ୟାଣ୍ଡ ୱେଭ୍ ଅଛି, ଏଇଟା ବଡି ୱେଭ୍ ଅଛି, ସେତିକି ଜଣାଥିଲା। ବଟ୍ ଧୀରେ ଧୀରେ ଆମେ ବି ରିସର୍ଚ୍ଚ କରିବା ଚେଷ୍ଟା କଲୁ, ଆମେ ଶିଖିବାକୁ ଚେଷ୍ଟା କଲୁ। ଆଜି ପର୍ଯ୍ୟନ୍ତ ମୁଁ ଶିଖୁଛି, ଶିଖିବାର ବନ୍ଦ ହେଇନି ମୋର କେବେ। ମୁଁ ଜାଣିଛି ଆଗକୁ ଆଉ 10 ବର୍ଷ ଆହୁରି ନାଚ ଚେଞ୍ଜ ହେବ, ଦୁନିଆ ବହୁତ ଚେଞ୍ଜ ହେବାକୁ ଯାଉଛି, ବହୁତ
ଚମତ୍କାର, ବହୁତ ଚେଞ୍ଜ ହେଉଛି।
ବହୁତ ବହୁତ ଚେଞ୍ଜ।
ଚେଞ୍ଜ ହେଉଛି। ଆଣ୍ଡ 2025 ଆଡ଼କୁ ତ ଆହୁରି ଚେଞ୍ଜ ହେଇଯିବ, ଜାଣିପାରିବେନି। ଇଣ୍ଟରନେଟ୍ର ପୁରା ବାପା ସିଏ ସେତେବେଳେ। ହେଁ,
ମିନତି ଦାସ ଅଛନ୍ତି କଟକରୁ। ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
କେତେ କୋଟି ତମକୁ ଆଶୀର୍ବାଦ କରିବା ସାଙ୍ଗେ ସାଙ୍ଗେ ଯୋଉ ପିଲାଟି, ହଁ, ଯୋଉ
ବିଦୁ ଭାଇଙ୍କୁ
ଯୋଉ ନୂଆ କୋରିଓଗ୍ରାଫର ପିଲାଟି ଆସିଛନ୍ତି, ଆଉ ଗୋଟେ ଗୀତ ଗାଇବି, ତାର ଖାଲି ଆକ୍ଟିଂ ଟିକେ ଦେଖେଇ ପାରିବେ କି? ଗୀତଟା ହଉଛି।
ଟେଲିଫୋନ ବୋଧେ କଟିଯାଇଛି।
ହଁ,
ସୋ ଇଏ ଯୋଉ କୋରିଓଗ୍ରାଫି କଥା କହିଲେ, ଏମିତି ତ ବହୁତ ସାରା ବିଦୁ ସାର୍ ଯେମିତି ହୁଏ, ଯେମିତି ମିନତି ମ୍ୟାଡ଼ାମ କହିଲେ ମୁଁ ଗୋଟେ ଗାଇ ଦଉଛି, ଆପଣ ଟିକେ ନାଚିଦେଲେ, ଏମିତି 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 କୁହନ୍ତି କି ନାହିଁ ଆପଣ?
ସେମିତି ପାଠ ଆକ୍ଚୁଆଲି ନୁହଁ। ଆକ୍ଚୁଆଲି ମାନେ ଆମକୁ ଦିଆ ହୁଏ, ତାପରେ ବହୁତ ପ୍ରକାର, actually this is like a education. ମାନେ ଆପଣ ଆଉ ଗୋଟେ ଗୀତ ଆସିବ, ତାକୁ ଆମେ ଭଲ ଶୁଣୁ, ଲିରିକ୍ କ'ଣ କହୁଛି, ତା ମାନେ କ'ଣ, ତା ମୁଭ୍ସ କେମିତି ହେବ, ମୁଭ୍ସ କେମିତି ହେଲେ କେମିତି ଭଲ ଲାଗିବ, ସ୍କ୍ରିନ୍ରେ ଭଲ ଲାଗିବ କେମିତି, କେମିତି ଷ୍ଟେଜ୍ରେ ଭଲ ଲାଗିବ। ଆଣ୍ଡ ଷ୍ଟେଜ୍ର ଯେଉଁ କୋରିଓଗ୍ରାଫି ଆଣ୍ଡ ଫିଲ୍ମର କୋରିଓଗ୍ରାଫି ବହୁତ ତଫାତ୍ ଥାଏ। ତ ସେଇ ହିସାବରେ ଆମକୁ
ଷ୍ଟେଜ୍ କୋରିଓଗ୍ରାଫି ଯୋଉ କଥା କହିଲେ, ଷ୍ଟେଜ୍ରେ ଗୋଟେ 5 ମିନିଟ୍ସର ଗୀତରେ ଆପଣ ଫୁଲ୍ ଫେଜ୍ରେ full power on performance ଦେବେ, Non stop performance ଦେବାକୁ ପଡ଼େ।
non stop, non stop.
ତା ଦେହରେ ଯେତିକି ଟ୍ରୁପ୍ ଅଛନ୍ତି ଆପଣଙ୍କର, ପୁରା ଡ୍ୟାନ୍ସ ଟ୍ରୁପ୍, ସେମାନେ ବି ଥାଆନ୍ତି, ତାଙ୍କର ଅଲଗା ଅଲଗା ପରଫର୍ମାନ୍ସ ଥାଏ। ତ ସେଇଟା କରିବାଠୁ କେବେ, ମାନେ ସେଇ ଜର୍ଣ୍ଣିଟା କେବେଠୁ ଷ୍ଟାର୍ଟ ହେଲା?
ସେ ତ ଡେ ୱାନ୍ ଆକ୍ଚୁଆଲି ସେତେବେଳେ ଷ୍ଟେଜ୍ ଥିଲା ନା, ସେତେବେଳେ ଦୂରଦର୍ଶନ ଆମେ ନାଚୁଥିଲୁ। ଗୋଟେ ଯେ ନୂଆ ବର୍ଷର ଗୀତ ଆସିବ, ସେଥିରେ ନାଚୁଥିଲୁ।
ହଁ, ସେ
ଆଉ କୌଣସି ମୁହଁ ଆଉ ସେଇଟା ଯଦି ଦେଖିଦେଲୁ, ମାନେ ଆମ ସାହିରେ ଲୋକ ଟିଭି ଅନେଇରେ ବିଦୁ ଆସୁଛି ରେ ଦେଖ। କିନ୍ତୁ ଷ୍ଟେଜ୍ଟା ମୂଳରେ ଥିଲା। ଡେ ୱାନ୍ରୁ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ମେଲୋଡ଼ିରେ ଆମେ ନାଚୁଥିଲୁ, ଯାତ୍ରାରେ ନାଚୁଥିଲୁ, ଆମ ଯେଉଁ ଯାତ୍ରା ହୁଏ।
ତ ସେଠି ବି ଫର୍ଷ୍ଟ ରୋରେ ନାଚୁଥିଲେ ନା ସେଠି ବି ସେକେଣ୍ଡ ଥାର୍ଡରେ ନାଚୁଥିଲେ?
ସେକେଣ୍ଡ ଥାର୍ଡ଼ ନାଚୁଥିଲି ସେତେବେଳେ।
ଫର୍ଷ୍ଟକୁ ଆସିଲେ କେବେ?
ଆସିଲି 2000ରୁ ଆକ୍ଚୁଆଲି ଜର୍ଣ୍ଣି ଷ୍ଟାର୍ଟ ହେଲା, ଯେତେବେଳେ ମହାବାତ୍ୟା ପରେ ପରେ ଯେତେବେଳେ ମୁଁ ମୋ ନିଜର ଟିମ୍ ଷ୍ଟାର୍ଟ କଲି,
ସିଜଲସ୍ ସେତେବେଳେ।
ସେତେବେଳେ ଆଗ ଧାଡ଼ିରେ ଠିଆ ହେଲି। ତ ଧୀରେ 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 ସମସ୍ତେ ଆସିଲେ, ଧୀରେ ଧୀରେ ଷ୍ଟୁଡେଣ୍ଟ ମାନେ ବଢ଼ିଲେ, ଧୀରେ ଧୀରେ ସୁପରଷ୍ଟାର୍ସ ମାନେ ଆସିଲେ, ଯେଉଁମାନେ ସେଇ ଟାଇମ୍ରେ ମୁଁ ଶିଖୁଥିଲି, ସବ୍ୟ ହଉ, ଆକାଶ ହଉ, ଯେଉଁମାନେ ଆଜିକା ଡେଟ୍ରେ ସୁପରଷ୍ଟାର, ଯେଉଁ ଯାହାକୁ ନେଇକି ଲୋକ ଇନ୍ସପାୟାର ହୁଅନ୍ତି, ସେମାନେ ବି ଆଜି ଷ୍ଟେଜ୍ରେ ମୋତେ କୁହନ୍ତି ନା ବିଦୁ ସାର୍ ପାଖରେ ଆମେ ଶିଖୁଥିଲୁ। ସେଇଟା ବହୁତ ବଡ଼ କଥା। ଇଭିନ୍ ଭୂପିନ୍ଦର ବି ମୋର ଶିଖୁଥିଲି, ଯେତେବେଳେ ସେ ଯାଆନ୍ତି, ସେ ଗୋଟେ ଜାଇଫୁଲ ଫିଲ୍ମ ଗୀତ ପାଇଥିଲେ, ମୋ ପାଇଁ ପାଇଥିଲେ ବୋଲି 10 ଥର କହୁଛନ୍ତି। ସେଇଟା ହେଇଛି ଭଲ ପାଇବା, ଆଉ କିଛି ନୁହଁ। ତ ତାଙ୍କ ଡାଉନ୍ ଟୁ ଅର୍ଥ ଜିନିଷଟା ଆଜି ତାଙ୍କୁ ଗୋଟେ ଜାଗାରେ ପହଞ୍ଚେଇଛି।
ଆଜ୍ଞା,
ତ ସବୁବେଳେ ଡାଉନ୍ ଟୁ ଅର୍ଥ ରହିବା ଦରକାର।
ଟ୍ରୁ।
ଟ୍ରୁ।
ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ବି ଆପଣ କରିଛନ୍ତି, ଇଣ୍ଟରନ୍ୟାସନାଲ ଫିଲ୍ମସ୍ ଗୁଡ଼ିକ ବି କରିଛନ୍ତି।
ବହୁତ
Congratulation for that,
dance festival ବି ବହୁତ ସାରା କରିଛନ୍ତି।
ବହୁତ କରିଛି ମୁଁ। ଇନଫ୍ୟାକ୍ଟ ମୁଁ ଥିଲି ଜୋହାନେସବର୍ଗରେ 2 ବର୍ଷ। ସେଇଠି ମୁଁ ବୋଧେ ପ୍ରଥମ ଓଡ଼ିଆ ଯିଏକି ସେଠି ବଲିଉଡ଼ ଡାନ୍ସ ଶିଖାଉଥିଲି ଓଡ଼ିଶାରୁ ଯାଇକି ସେଇଠି।
congratulation for that. ଆମେ ସେଥିପାଇଁ ପ୍ରାଉଡ୍ ଫିଲ୍ କରୁ ସବୁବେଳେ।
Thank you
ଜଣେ କଲର ଅଛନ୍ତି।
ଅଜୟ ପଣ୍ଡା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା,
ଆଜ୍ଞା। ଅଜୟ ଭାଇ
କୁହନ୍ତୁ ସାର୍।
ଓ ହଁ ଆଜ୍ଞା, ମୋର ପ୍ରଶ୍ନ ଥିଲା, ବିଦୁ ସାର୍ ଯୋଉ ଡ୍ୟାନ୍ସ ଶିଖଉଛନ୍ତି ବା ଡ୍ୟାନ୍ସ କରୁଛନ୍ତି, ଜଣେ ଶିଖିବାକୁ ଗଲେ ତାର ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି ନା କେମିତି କ'ଣ କହିବେ ଦୟାକରି?
କୁହନ୍ତୁ।
ଆଚ୍ଛା, ଶିଖିବାର ସେମିତି ଗୋଟେ କିଛି ନିର୍ଦ୍ଦିଷ୍ଟ?
ସାର୍. ଶିଖିବାର କୌଣସି ବୟସ ନଥାଏ। ମାନେ ଆପଣ ଆଜି ବି ଚାହିଁଲେ ଆପଣ ମାଇଣ୍ଡସେଟ୍ କୁ ଆପଣ ଠିକ୍ କରିବାକୁ ପଡ଼ିବ ଯେ ମୁଁ ଆଜି ହିଁ ଜନ୍ମ ହେଇଛି, ଆଜି ହିଁ ନାଚିବି, ତ ସେଇଟା ଅଟୋମେଟିକ୍ ଡାନ୍ସ ଷ୍ଟାର୍ଟ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ଇଭିନ୍ ମୋର ଏକାଡେମୀରେ ବି ରିସେଣ୍ଟ ଜମକେ ନାଚ ବୋଲି ଗୋଟେ ଶୋ କରେ, ସେଥିରେ ମା' ମାନେ ନାଚନ୍ତି।
ହୁଁ ହୁଁ
ଆଣ୍ଡ ହଁ, ମୁଁ ସେଠି 60 ଇୟର୍ସର ଜଣେ କପଲ୍ ଅଛି, ତାଙ୍କୁ ଶିଖାଉଛି।
ଆଚ୍ଛା,
ଆଣ୍ଡ ସେମାନେ ଏତେ ମଜାରେ ନାଚନ୍ତି, ତାଙ୍କ ଡାନ୍ସ ଷ୍ଟେପ୍ଟାକୁ ଦେଖିବେନି, ତାଙ୍କର ଏନର୍ଜି ଦେଖିବେ। ଏନର୍ଜି ଯେଉଁ ଦେଖୁ, ସେ ଦେଖିଲେ ଆଉ ତାଙ୍କ ଡାନ୍ସ ଷ୍ଟେପ୍ ଭୁଲ ହେଉଛି ଜଣା ପଡ଼ିବନି କିଛି। ତ there is no age limit.
କ୍ୟା ବାତ,
ତ ଆପଣ ଯେତେବେଳେ ଚାହିଁଲେ ନାଚିପାରିବେ, ଖାଲି ଆପଣ ଟିକେ ପ୍ୟାସନ୍ ଦରକାର ଆଉ ସେ ନାଚ ପ୍ରତି ଭଲ ପାଇବା ଦରକାର, ଆଉ କିଛି ନାହିଁ।
ବଟ୍ ପିଲାବେଳେ ମାନେ ପିଲାମାନଙ୍କୁ ଯୋଉ ଶିଖେଇବାକୁ ଛାଡୁଛନ୍ତି, ତାର ସେମିତି କୌଣସି ଏଜ୍ ରହିବା ଦରକାର କି?
ହଁ, ତାର ଏଜ୍ କ'ଣ, ଯଦି 3 ବର୍ଷ ପିଲା ଯଦି ରିସିଭ୍ କରୁଛି, ଆଜିକାଲି ଛୁଆ ତ ପୁରା ୟୁଟ୍ୟୁବ୍ ଦେଖି ପଳେଇ ଆସୁଛନ୍ତି ଓଲଟି, ସାର୍ this is ରଙ୍ଗ।
ବହୁତ ଶୀଘ୍ର ରିସିଭ୍ କରୁଛନ୍ତି।
ମୁଁ ଅନେକ କେଉଁଟା ରଙ୍ଗ ନା, ଆପଣ ଯେଉଁ ଶିଖିଥିଲେ କାଲି ଅଲଗା, ଆଜି କ'ଣ ଅଲଗା ଶିଖାଉଛନ୍ତି? ମାନେ ସେମାନେ ମୋତେ ଆମକୁ ଇଜି ହେଇଗଲା ଆକ୍ଚୁଆଲି। କ'ଣ ନା ସେମାନେ ବେସିକ୍ ଶିଖିକି ଆସୁଛନ୍ତି ୟୁଟ୍ୟୁବରୁ।
ହଁ,
ହୁସ୍ନ ତେରା ତବା ତବା, ତ ଆମେ ଗୋଟେ ଷ୍ଟେପ୍ଟା କେମିତି ହେବ, ସେମାନେ ଅଲରେଡ଼ି ସାର୍ ଏଇଟା 1 2 3 ଅଲରେଡ଼ି ମାନେ ଲଟ୍ସ ଅଫ୍ ମାନେ ସେ ଭିଡ଼ିଓଜ ଅଛି ୟୁଟ୍ୟୁବରେ, ଯେଉଁଟା ଦେଖିକି ଆପଣ ଶିଖି ଆସିପାରିବେ।
ନଲେଜ। ହଁ,
ଆଚ୍ଛା,
ତ ବର୍ତ୍ତମାନ AI ଆସିଗଲାଣି, ଆଉ କିଛି ଦରକାର ନାହିଁ।
ଆପଣଙ୍କୁ ଶିଖେଇବେ ସେମାନେ, ଆପଣ କ'ଣ ଶିଖେଇବେ ଆଉ?
ଭେରି ସିମ୍ପଲ୍। ତ ଆଗକୁ ଆହୁରି କ'ଣ ଟେକ୍ନୋଲୋଜି ଆସିବ।
ଏକ୍ଜାକ୍ଟଲି ଯେଉଁ କଥା କହୁଥିଲେ ସାର୍ କି ଇଣ୍ଟରନେଟ୍ରେ ବୁମ୍ ହେବା ପାଇଁ ଯାଉଛି ଏବଂ ଆମ ପ୍ଲେୟାର୍ସ, ଆମ ଡ୍ୟାନ୍ସର ସମସ୍ତେ ମଧ୍ୟ ସେମିତି ବୁମ୍ କରୁଛନ୍ତି। ପ୍ରତ୍ୟେକ ସମୟରେ ଶିଖିବାର ଉଦ୍ଦେଶ୍ୟ ରହିବା ଦରକାର।
ଅପଗ୍ରେଡ ଆଉ ଅପଡେଟ୍ ରହିବା ନିହାତି ଦରକାର, ଯେକୌଣସି ଫିଲ୍ଡ ବି ହଉନା କାହିଁକି।
ସୋ ବିଦୁ, ଏଇ BIDU ବି ବିଦୁ, ବଟ୍ ଆପଣ BIDDU ଲେଖନ୍ତି, ନ୍ୟୁମରୋଲୋଜିଷ୍ଟକୁ ଫଲୋ କରନ୍ତି?
ଲାଇକ୍ ସମ୍ ମାନେ ଜଣେ କିଏ ମୋତେ ଦେଖା ହେଇଥିଲା, କହିଥିଲେ, ଆଣ୍ଡ ସେଇଟା ତ ଖୋଲିନି, ସିକ୍ରେଟ୍ କହିବିନି।
ଆଚ୍ଛା, ବିଦ୍ୟୁତ ସାର୍ ରଖିଲେନି ଯେ ବିଦ୍ୟୁତ ସାର୍ ରଖିଲେ ମାନେ ବିଦ୍ୟୁତ କହିବାକୁ
ଶୁଣନ୍ତୁ, ଆପଣ ଡାକନ୍ତୁ ବିଦ୍ୟୁତ କହିବେ କେବେ କି UT ଲଗେଇବେ ନା ଘରେ ବିଦ୍ୟୁତ ଶୁଣିଲୁ, ବିଦ୍ୟୁତ ଶୁଣିଲୁ, ଅଟୋମେଟିକ୍ ସମସ୍ତେ ଯେଉଁଟା ପାଟି ଆଗରେ ସହଜ ସେଇଟା ଆକ୍ଚୁଆଲି ଠିକ୍ କଥା, ସହଜ।
ସହଜ, ବିଦ୍ୟୁତ ସହଜ। ହଁ, ତ ହଁ, ସହଜରେ ରାଖି ହେଇଯାଉଛି।
ଗୁଡି ନା ଗୁଡି, ହଁ, କେପି
ସୋ ଆପଣ BS ବି ୟୁଜ୍ କରନ୍ତି।
BS short form. କାହିଁ ଏତେ କଷ୍ଟ କରିବେ ବିଦ୍ୟୁତ ଡାକିବା ପାଇଁ, ଛୋଟ BS।
ଇଏ ଯେଉଁ କଥା ହେଉଛି, ଆମେ ଦେଖିଲୁ ହ୍ୟାପି ହରମୋନ୍ସର ଗୋଟେ କ୍ଲିପ୍ସ ଦେଖିଲୁ, କିଛି ସର୍ଟ ମୁଭିଜରେ ବି କରିଥିଲେ, ଆଉ ଡ୍ୟୁରିଂ କୋଭିଡ ଟାଇମ୍ରେ ଏସବୁ କାମ ଚାଲିଥିଲା।
କ'ଣ କରିବେ, କୋଭିଡ଼ ଟାଇମ୍ କିଛି କାମ ନଥିଲା ତ do something creative, ଆଉ କିଛି ନାହିଁ।
ତ କୋଭିଡ ଟାଇମରେ
ଦେଖିବା ତ କୋଭିଡ଼ ଟାଇମ୍ ଆକ୍ଚୁଆଲି ସତ କଥା କହିବି, ଯେତେବେଳେ ମୁଁ ସଭ୍ୟ ସେମାନଙ୍କୁ ଶିଖାଏ କି ଆକାଶ କି ବାବୁକୁ ଶିଖାଏ, ତ ଦେଖେ କି ଶିଖିଲା ପରେ କ'ଣ ହୁଏ, ମୁଁ ମିରର ଆଗରେ ନିଜେ ନାଚିବି ତ ମୋତେ କାହିଁ ନିଜେ ଫିଲ୍ ହୁଏ ମୁଁ ଗୋଟେ ହିରୋ ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି, ସେଥିପାଇଁ ଟିକେ ଓହ୍ଲେଇ ଗଲି ହିରୋ ହେବା ପାଇଁ କି, ଆଉ କିଛି ନାହିଁ।
ଟିକେ ଟିକେ
କରିଛନ୍ତି, ବଢ଼ିଆ କାମ ବି ହେଇଛି ଆପଣଙ୍କ।
କାମ ତ ବହୁତ ଭଲ ହେଇଛି।
ଯାହା ହଉ, ଧନ୍ୟବାଦ।
ମ୍ୟୁଜିକ୍ ଭିଡ଼ିଓ ଆପଣ ଯେମିତି ୱାନ୍ ଅଫ୍ the ମାନେ ବିଗେଷ୍ଟ ମ୍ୟୁଜିକ୍ ଭିଡ଼ିଓଜ ବି କରିବାର କ୍ରେଡିଟ୍ ଆପଣଙ୍କର ଅଛି, ମାନେ ହାଇଏଷ୍ଟ ବଜେଟ୍ର ସେଇ
ହାଏଷ୍ଟ ବଜେଟ୍ ମୋ ବେଶୀ ଲୋକ ଆସନ୍ତି ସେଥିପାଇଁ।
ହଁ, ବହୁତ ଲୋକ କୁହନ୍ତି, ପ୍ରଡ୍ୟୁସର ମାନେ କୁହନ୍ତି ଯେ ଆପଣ ବହୁତ ପଇସା
ହଁ,
ବହୁତ ଆପଣ ବହୁତ ଖର୍ଚ୍ଚ କରୁଛନ୍ତି,
ଖର୍ଚ୍ଚ କରିଦିଅନ୍ତି।
ଖର୍ଚ୍ଚ କରାଏନି, ସେ ଦେଖାଯାଏ ଆକ୍ଚୁଆଲି। ଯଦି ଦେଖାଯିବନି ଖର୍ଚ୍ଚ କ'ଣ? ପରଦେଶୀ ଚଢ଼େଇରେ ଅର୍ଦ୍ଧେନ୍ଦୁ ମୋତେ କହିଲେ କି ସାର୍ ଗୋଟେ ଗୀତ କରିବା, ତ ମୁଁ ଯଦି ଖର୍ଚ୍ଚ କରୁଛି, ଖର୍ଚ୍ଚ ନ ଦେଖାଯିବ ଫ୍ରେମ୍, ତ କି ଖର୍ଚ୍ଚ ସେ?
ହଁ, ସେ ଗୋଟେ ଗୀତରେ ଆପଣ 12-13 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥିଲେ
ବେଶୀ ଖର୍ଚ୍ଚ। ଗୋଟେ ମାନେ ଟେଲିଫିଲ୍ମର ବଜେଟ୍ ସେଟା 20 ଲକ୍ଷ ଟଙ୍କା, 20 lakhs, 20 lakhs।
ଗୋଟେ। ୟେସ୍, of course.
But ସେ ଗୀତ ଆଜି ବି ମନେ ରହିଛି,
ଆଣ୍ଡ ସେ ଗୀତ ବି ଲୋକ ବହୁତ ଭଲ ପାଇବା
ମୁଁ
ପୁରା ହିଟ୍
ଦେଇଛନ୍ତି, ସେଥିପାଇଁ ଆୱାର୍ଡ ମଧ୍ୟ ପାଇଥିଲେ ଆପଣ।
ଆୱାର୍ଡ଼ ପାଇଲି ସେଥିପାଇଁ, ତରଙ୍ଗ ସିନେମା ଆୱାର୍ଡ଼।
ସେଟା ପାଇଲେ, ପୁଷ୍କର ପାଇଁ
ପୁଷ୍କରା ପାଇଁ ବି ଆୱାର୍ଡ ପାଇଥିଲେ ଆପଣ,
ପୁଷ୍କର ପାଇଁ ଦୁବାଇରେ ଆୱାର୍ଡ଼ ପାଇଛି।
ପାଇଲେ।
ଦୁବାଇରେ ଆୱାର୍ଡ ପାଇଥିଲେ ଆଜ୍ ଏନ୍ ଓଡ଼ିଆ।
ବଟ୍ ସେଇଟା ଯେହେତୁ ଗୋଟେ ଫୁଲ୍ଲି କମର୍ସିଆଲ ମୁଭି ନାହିଁ, ବଟ୍ ଆପଣ ଏକ୍ସପେକ୍ଟ କରିଥିଲେ ପୁଷ୍କର ପାଇଁ ପାଇବେ ବୋଲି? ମୋଷ୍ଟଲି ବେଶୀ ବେଶୀ ଡ୍ୟାନ୍ସ ଷ୍ଟେପ୍ସ ନାହିଁ
ପୁଷ୍କରା ପାଇଁ ମୁଁ ଟଙ୍କାଟେ ମୁଁ ମୋର ରେମୁନେସନ୍ ନେଇନି ନା।
ନେଇନାହାନ୍ତି? ୱାଇ?
ମୁଁ ଜାଣିଛି ୟାର ଗ୍ରୋଥ୍ କ'ଣ, ଭେରି ସିମ୍ପଲ୍, ଜଣା ପଡ଼ିଯିବ।
ଆଚ୍ଛା,
ନା ବିଦ୍ୟୁତ?
ସଭ୍ୟର ମୋର ବସିକି ପ୍ଲାନ୍ କଲୁ, ସଭ୍ୟ କହିଲେ ଏମିତି ସାର୍ ଏମିତି ଅଛି, ମୁଁ କହିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ।
because ଆପଣଙ୍କ ପାଇଁ ସେଟା ଇଜି ଥିଲା ଗୋଟେ ଡ୍ୟାନ୍ସ ଷ୍ଟେପ୍ ଶିଖେଇବା, ଆଉ ଗୋଟେ ଭାବୁଥିବେ ଗୀତରେ ମୋର ବହୁତ କମ୍ ସ୍କୋପ୍ ଅଛି, because ପୁଷ୍କରରେ ସେମିତି କୌଣସି ଡ୍ୟାନ୍ସ ଷ୍ଟେପ୍ ପଡ଼ିଲା ନାହିଁ।
ନା, ଗୋଟେ କୋରିଓଗ୍ରାଫର ସବୁବେଳେ ଚିନ୍ତା କରେ କି ଖାଲି ନାଚ ଶିଖେଇବାଟା କୋରିଓଗ୍ରାଫି ନୁହଁ, ସବଜେକ୍ଟକୁ ବୁଝିବାଟା ଆଣ୍ଡ ଡିରେକ୍ଟର କ'ଣ ଚିନ୍ତା କରୁଛି ତାକୁ ନେଇକି ସେ ଗୀତକୁ ଯୋଡ଼ିବା, ସେଇଟା ଗୋଟେ କୋରିଓଗ୍ରାଫର କାମ। ଏମିତି ବହୁତ ଗୀତ ଅଛି ଯେଉଁଟା ଆଗେ ଆଉ ଗୋଟେ ଗୀତ ମୋର ଆଶେର ଅଛି, ସେଇଟା ମୋର ରିଲିଜ୍ ହେବ, ଆପଣ ଦେଖିବେ, there is no dance.
Okay,
Even ଗୋଟେ ମୁଁ ଡାନ୍ସ ଡ୍ରାମା କରିଥିଲି ଦେବଦାସ, ଗୋଟେ ଘଣ୍ଟାର
ହଁ,
ହୁଁ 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 ହୁଁ
ଡାନ୍ସ ଡ୍ରାମା, ସେ ଡାନ୍ସ ନଥିଲା, ଡ୍ରାମା ଥିଲା, ତାକୁ ଆମେ ଡାନ୍ସର ଟିକେ ପୋର୍ସନ୍ ଦେଇ କରିଥିଲୁ and so beautiful it was.
ଟିକେ ହଁ।
ସମସ୍ତେ ଆପ୍ରିସିଏସନ୍ ଦେଲେ, ମାନେ ଏଇଠି ନୁହଁ, ମାନେ ସାରା ୱାର୍ଲଡରୁ ମେସେଜ ଆସିଲା।
ୱାର୍ଲଡରୁ ଆପଣଙ୍କୁ ଆପ୍ରିସିଏସନ ମିଳିଥିଲା। क्या बात है। ଅଜୟ, ଆମ ସହିତ ଅଛନ୍ତି ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ।
ନମସ୍କାର,
ନମସ୍କାର
ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ବିଦ୍ୟୁତ ସେଠୀ ଓରଫ ବିଦ୍ୟୁତ ସାର୍ଙ୍କୁ ଶୁଭେଚ୍ଛା, ଶୁଭକାମନା।
ନମସ୍କାର।
ମୁଁ ପ୍ରାୟ ଚ୍ୟାନେଲରେ ବିଦ୍ୟୁତ ସାର୍ଙ୍କର ଟିମ୍ ପରଫର୍ମାନ୍ସ କରିବା ଦେଖିଛି ଆଉ ଅନେଷ୍ଟଲି I can ସେ ବହୁତ ଭଲ ତାଙ୍କ ଟିମ୍ କରେ, ତାଙ୍କ ଡାଇରେକ୍ସନରେ। ଏମିତି ତାଙ୍କୁ ବହୁତ ଟେକିକିରି ମୁଁ କହିଦେଉନି, ରିଅଲି। ତ ବିଦ୍ୟୁତ ସାର୍ଙ୍କୁ ଯୋଡ଼ିଏ ପ୍ରଶ୍ନ ମୋର ରହିବ। ପ୍ରଥମ ପ୍ରଶ୍ନ ରହିବ ଯେ ସମ୍ପ୍ରତି ଆମେ ଦେଖୁଛୁ ଯାତ୍ରା ଦଳରେ ବହୁତ ଡ୍ୟାନ୍ସ ହଉଛି, ଯୋଉଗୁଡ଼ାକ ଭାରି ରିସ୍କ ରହୁଛି, ଆଉ ସେଗୁଡ଼ା ଆପଣ ବୋଧେ ଡାଇରେକ୍ସନ ଦଉଥିବେ କିନ୍ତୁ ସେମିତି କିଛି ଦୁର୍ଘଟଣାର କଥା ଟିକେ ଆମକୁ କହିବେ କି, ଏମିତି କିଛି ହେଇଛି କି? କାରଣ ବହୁତ ରିସ୍କ ନେଇକି ସେମାନେ ଏ କାମ କରନ୍ତି। ଆଉ ଦ୍ୱିତୀୟ ପ୍ରଶ୍ନ ମୋର ଏଇଆ ରହିବ, ମୋ ଅବୁଝାରେ ରହିଯାଇଛି, ଟିକେ ଆପଣଙ୍କଠୁ ଜାଣିବି। ଆପଣ କୋରିଓଗ୍ରାଫି କରନ୍ତି, ସିନେମା ହଉ ଯୋଉ ଯାହା ହଉ, ତାର ମେନଲି କୋଉ ପାର୍ଟକୁ ଆପଣ ସେଟା ଦେଖାଯାଏ କୋରିଓଗ୍ରାଫିରେ। ସେ କହିବେ ଆମକୁ।
ଓକେ, ଯାତ୍ରାରେ ଆଜିକାଲି ଷ୍ଟଣ୍ଟସ୍ ବହୁତ ହେଉଛି।
ଲମ୍ବା ଚଉଡ଼ା ପ୍ରଶ୍ନ।
ଯେଉଁ ଟେଲିଭିଜନରେ ଆପଣମାନେ ଯେମିତି ପିଲାମାନଙ୍କୁ କରାଉଛନ୍ତି, ସେ ଷ୍ଟଣ୍ଟସ୍ ଗୁଡ଼ାକ ଯାତ୍ରା ଷ୍ଟେଜ୍ ଉପରେ ପଳେଇଲାଣି। ସୋ ଷ୍ଟଣ୍ଟ କଲାବେଳେ ଆକ୍ସିଡେଣ୍ଟସ୍ ବି ହୁଏ। ଏମିତି କେତେବେଳେ ଆପଣଙ୍କ
ହୁଁ ହୁଁ
ମୋଷ୍ଟଲି
ଜୀବନରେ ବି ଘଟିଛି?
ନା, ଷ୍ଟଣ୍ଟ କଲାବେଳେ ଦେୟାର ମାନେ ଲାଇକ୍ କୋରିଓଗ୍ରାଫର ସାଙ୍ଗରେ ସୁପରଭାଇଜର ଥାଆନ୍ତି, ଯେଉଁମାନେ ଷ୍ଟଣ୍ଟ ସୁପରଭାଇଜିଂ କରନ୍ତି। ଆମ ପାଖରେ ଗୋଟେ ମାନେ ସେଫ୍ଟି ବେଲ୍ଟ ଥାଏ, ଯେଉଁଟା ଆମେ କରୁ। ଯାତ୍ରା ତ ମୁଁ କେବେ କରିନି ବହୁତ ମାନେ।
ଆପଣ ନିଜେ ପରଫର୍ମାନ୍ସ ଦେଇଛନ୍ତି, କିନ୍ତୁ ଆପଣଙ୍କ ଟିମ୍ କେବେ ପରଫର୍ମ କରିଛନ୍ତି ଯାତ୍ରାରେ?
କେଉଁଠି? ନା, କରିନାହାନ୍ତି। ମୁଁ କରୁଥିଲି, କରିବା ପାଇଁ ଯାଏ, ମାନେ 25 ବର୍ଷ ତଳ କଥା କହୁଛି,
ମାନେ ଅର୍ଲି ଷ୍ଟେଜରେ ଆପଣଙ୍କର
ଆଜ୍ଞା।
25 ଇୟର୍ସ ବ୍ୟାକ୍ ମୁଁ ବାଲେଶ୍ୱର ଯାତ୍ରା ଟିମ୍ରେ ମୁଁ ଥିଲି 25 ବର୍ଷ ତଳେ, ଯେତେବେଳେ କୌଣସି ଆମ ପାଖରେ ପ୍ଲାଟଫର୍ମ ନଥିଲା। ବର୍ତ୍ତମାନ ମୁଁ କେବେ କରିନି।
ଅଫର୍ ମିଳିଲେ ଯିବେ କେବେ?
କାହିଁ ଯିବିନି? ଏଭ୍ରି ଷ୍ଟେଜ୍ ସବୁ, ଏଭ୍ରି ଷ୍ଟେଜ୍ ହେଲା ସମସ୍ତଙ୍କ ପାଇଁ ବଡ଼। ତ ମୁଁ ଯଦି ଯାତ୍ରା ବି ମୋତେ ଅଫର୍ ଆସେ, କାହିଁକି ଯିବିନି, କାହିଁକି କରିବିନି? ସେଠି ବି କ୍ରିଏଟିଭ୍ ଲୋକ କରୁଛନ୍ତି, ବହୁତ କ୍ରିଏଟିଭ୍ କରୁଛନ୍ତି ସେଠି।
ହୁଁ ହୁଁ
ନାଇଁ ଯେ ଯାତ୍ରାରେ ସବୁବେଳେ।
ଏଇ ଯେମିତି କହିଲେ ଷ୍ଟଣ୍ଟସଟା କେବଳ ଯାତ୍ରାରେ ମାନଙ୍କରେ ଷ୍ଟେଜରେ ହିଁ ହେଉଛି।
ହଁ, ଅବଭିୟସଲି, ମାନେ ସମସ୍ତେ ବର୍ତ୍ତମାନ ଟେକ୍ନୋଲୋଜିକି ୟୁଜ୍ କରୁଛନ୍ତି ଆଣ୍ଡ ସମସ୍ତେ ଗୋଟେ ହାୟର ଲେଭେଲ୍ ଗଲେଣି, ତ ୱାଇ not?
ଟେଲିଭିଜନରେ ଯେଉଁ ଷ୍ଟଣ୍ଟସ୍ କରାଯାଏ, ଟେଲିଭିଜନ ଷ୍ଟଣ୍ଟ କଲାବେଳେ ଆପଣ ମନା କରନ୍ତି ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ?
ନା, ଷ୍ଟଣ୍ଟ କରାଯାଏ, ବଟ୍ କୁହନ୍ତିନି, "Please don't try this at home", ହଁ, ସେଇଭଳିଆ। ତାପରେ ବେଲ୍ଟ ସେଫ୍ଟି ଜୋନ୍ରେ ଆମେ ସବୁବେଳେ କରୁ। ସେମିତି ନାହିଁ ଯେ ମନ ଇଚ୍ଛା ଯାଇକି ଉପରେ ଡେଇଁବ, ସେମିତି ହୁଏନି ଆକ୍ଚୁଆଲି।
ଗୋଟେ ସମୟ ଥିଲା ଯେତେବେଳେ କି ଆମେ ବଲିଉଡ ଦେଖୁଥିଲୁ, ବଲିଉଡ ସିନେମାକୁ ଦେଖୁଥିଲୁ, ସେ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ିକୁ ଆମେ ବରାତିରେ ବି ନାଚି ପାରୁଥିଲୁ। କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, ଡନ୍ ଷ୍ଟାଇଲ ହଉ କି ଅମିତାଭ ବଚ୍ଚନଙ୍କର ଷ୍ଟାଇଲ ହଉ, ଏସବୁ ନାଚି ପାରୁଥିଲେ,
ନାଚି ପାରୁଥିଲେ। ହଁ, ଟିକେ ବେତାଳିଆ ବେତାଳିଆ ଟିକେ ହଉଥିବ ବେଳେବେଳେ ନା।
ହଁ,
ବରାତିରେ ନାଚି ପାରନ୍ତି। କିନ୍ତୁ ଏବେ ଯୋଉ ଷ୍ଟଣ୍ଟ ବା ଏବେ ଯୋଉ ଡ୍ୟାନ୍ସ ଷ୍ଟେପ୍ସ ଆସୁଛି, ତାକୁ କେହି ବରାତିରେ ନାଚି ପାରିବେ ନାହିଁ।
କେହି ନାଚିପାରିବେନି। ଇଭିନ୍ ଏବେ ବି
ମାନେ ଦେ ଆର୍ ଓନ୍ଲି ଡ୍ୟାନ୍ସର୍ସ ମାନେ ହିଁ କରିପାରିବେ।
ସେମିତି କିଛି ନାହିଁ। ମାନେ ଏବେ ନନ୍ ଡାନ୍ସ, ଏବେ ବିଶ୍ୱାସ କରନ୍ତୁ, ଏବେ ଅଧା ପିଲା ଯେଉଁମାନେ they are not trained, but ସେମାନେ ଏମିତି ଷ୍ଟେପ୍ସ କରୁଛନ୍ତି ଯେଉଁଟାକି ଟ୍ରେଣ୍ଡ ଡାନ୍ସର୍ସ ବି ନାଚିପାରିବେନି, because of YouTube. ଆପଣ ସେଇଟା ସବୁଠୁ ବଡ଼ ଟିଚର୍ ଆମ ୟୁଟ୍ୟୁବ୍ ହେଇଗଲାଣି ବର୍ତ୍ତମାନ।
ହୁଁ ହୁଁ
ତ ସେଇଟା ସବୁଠୁ ବଡ଼ ଧାରା ଏବେ ଡାନ୍ସର୍ସ ମାନଙ୍କ ପାଇଁ କି ନୂଆ ରିସର୍ଚ୍ଚ ପାଇଁ କି ଦରକାର ହେଉଛି ସବୁଆଡ଼େ।
ତ ବେଳେବେଳେ ଭୟ ଲାଗେ କି ଯେହେତୁ ଆକ୍ଚୁଆଲି ୟୁଟ୍ୟୁବ୍ ଯୋଉଟା କହିଲେ ସବୁ କିଛି ଟ୍ରେଣ୍ଡ ଆସିଯାଉଛି, ତ ଆପଣମାନେ ବି ସେମିତି ଭାବୁଛନ୍ତି କି ନାଇଁ, ମୋ ଟିମ୍ ସହିତ ମୁଁ ସେମିତି ଗୋଟେ କ୍ଲାସେସ୍ ଷ୍ଟାର୍ଟ କରିବି, ଯେଟା ପ୍ରାୟ ଆମେ ଦେଖୁଛେ ସବୁ?
ହେଉଛି। ଆମର ଆକ୍ରୋବାଟିକ୍ କ୍ଲାସ୍ ଅଛି। ଆମର ଆକ୍ରୋବାଟିକ୍ ପାଇଁ ସ୍ୱତନ୍ତ୍ର ଗୋଟେ ଟିଚର୍ ଅଛନ୍ତି, ତାଙ୍କ ନାଁ ବିଶ୍ୱଜିତ। ସେ ଶିଖାନ୍ତି, ସେ ନିଜେ ଷ୍ଟଣ୍ଟ କରନ୍ତି, ସେ ନିଜେ ପିଲାମାନେ ବହୁତ। ମୋ ଝିଅ ତ ଆପଣ ଗୋଟେ ଭିଡ଼ିଓ ଆପଣ ସୋସିଆଲ ମିଡ଼ିଆ ଦେଖିବେ, ହଁ, ସେ ଯେଉଁ କାର୍ଟୱିଲ୍ କରୁଛି ଏତେ ସାର୍ପ ସେ, ତ ସେ ଆକ୍ରୋବାଟ୍ ସେଠି ଶିଖୁଛି ମୋରି କ୍ଲାସ୍ରେ।
क्या बात है!
ତ ଆମେ ସବୁ ପ୍ରକାର ଟ୍ୟାଲେଣ୍ଟ ପିଲାଙ୍କୁ ଶିଖାଉଛୁ, ସବୁ ପ୍ରକାର। ମୋର ଏକାଡେମୀ ଆକ୍ଚୁଆଲି ଅଛି ପୋଖରୀପୁଟରେ।
ଓକେ,
ତ ମୁଁ କହୁଛି, ଯେଉଁମାନେ ବି ଡାନ୍ସ ଶିଖିବାକୁ ଚାହୁଁଛନ୍ତି, ଯେଉଁମାନେ ଆକ୍ରୋବାଟ୍ ଶିଖିବାକୁ ଚାହୁଁଛନ୍ତି, please, they are all welcome to my academy.
Bidu sir, ଆପଣ ବହୁତ ଜଣ ଡ୍ୟାନ୍ସର୍ସକୁ, ନନ୍ ଡ୍ୟାନ୍ସରକୁ, ମାନେ ଫିଲ୍ମ ହିରୋ ମାନଙ୍କୁ ଡ୍ୟାନ୍ସର ବି ବନେଇ ଦିଅନ୍ତି। କୋରିଓଗ୍ରାଫି କଲାବେଳେ ଯୋଉଟା ଉପେନ୍ଦ୍ର ପଚାରୁଥିଲେ ଆପଣଙ୍କୁ, ଉପେନ୍ଦ୍ର କୁମାର ନନ୍ଦ ପଚାରୁଥିଲେ,
କୋଉଟା ଧ୍ୟାନ ରଖନ୍ତି ବେଶୀ?
ଆଉଥରେ, ଆଉଥରେ।
ମାନେ ବହୁତ ଜଣ ହିରୋ ଅଛନ୍ତି ମୋ ଭଳିଆ ଡ୍ୟାନ୍ସ ଶିଖି ନାହାନ୍ତି, କିନ୍ତୁ ତାଙ୍କୁ କୋରିଓଗ୍ରାଫି କରିବାକୁ ହଁ,
ବୁଝିଲି। ବହୁତ ବଡ଼ ସନି ଦେଓଲ ଅଛନ୍ତି।
ହଁ,
ଏକ୍ଜାକ୍ଟଲି। ତ ସେମାନଙ୍କୁ କେମିତି କୋରିଓଗ୍ରାଫି କରନ୍ତି ଆପଣ?
ଶୁଣନ୍ତୁ, ମୁଁ ଧର ଏଇନା କହିବି ମୁଁ ମିଥୁନ ଚକ୍ରବର୍ତ୍ତୀକୁ ଡାନ୍ସ ଶିଖେଇବି, ମୁଁ ତାକୁ କହିବି କି କେବେ ହୁସ୍ନ ତବା ତବା କରିବା ପାଇଁ, ତ କ'ଣ ହୁଏ କି ଗୋଟେ ହିରୋର ନିଜର ସିଗ୍ନେଚର୍ ଥାଏ, ତାଙ୍କର ବଡ଼ିକୁ ଦେଖିକି ତାଙ୍କ ଡାନ୍ସ କେମିତି ସୁଟ୍ ହେବ ତାକୁ ସେମିତି ଆକ୍ଚୁଆଲି ଦିଆ ହୁଏ। ଆଉ ଜବରଦସ୍ତି ଆପଣ ଦେବେ ଯଦି, ତାହେଲେ ତ ସେ କରିପାରିବ, ଭାରି ଖରାପ ବି ଦେଖାଯିବ।
ତ ସେମିତି ବେଳେବେଳେ କଷ୍ଟ ବି ହଉଥିବ, ମାନେ ଆକ୍ଚୁଆଲି ନ
କଷ୍ଟ ହୁଏ, କିନ୍ତୁ ମୋ ମନ ଭିତରେ କଷ୍ଟ ଥାଏ, ମୁଁ ଦେଖେଇନି। ମୁଁ ବେଶୀ ମୋ ରାଗଟା ବହୁତ କମ୍ ଥାଏ। ମୁଁ ସବୁବେଳେ ବୁଝିବାକୁ ଚେଷ୍ଟା କରେ। ଆପଣ ଯେଉଁ ଆର୍ଟିଷ୍ଟ ପଚାରିବେ, ମୁଁ ତ ବହୁତ ବୁଝାଏ ତାଙ୍କୁ। ମୁଁ ତାଙ୍କୁ ମାନେ ଇରିଟେଟ୍ ହୁଏନି। ଇରିଟେଟ୍ ହେଲେ କ'ଣ ସେମାନେ ଆଉ କହିବେ ହଁ କରିବିନି। ତ ତାଙ୍କୁ ବୁଝେଇକି ସବୁ ଜିନିଷ କଲେ ସେ ଅଟୋମେଟିକ୍ କରିବେ।
ଏମିତି କେତେବେଳେ ହେଇଛି?
ଅର୍ଦ୍ଧେନ୍ଦୁ ଭଳି ଡ୍ୟାନ୍ସର ବି ଅଛନ୍ତି, ଆକ୍ଟର, ସେ ତ ବହୁତ ପ୍ରୋ ଡ୍ୟାନ୍ସର।
ଅର୍ଜୁନ ବହୁତ ବହୁତ ଭଲ ପୁରା ଡାନ୍ସର। ହଁ,
ତାଙ୍କୁ ଷ୍ଟେପ୍ ଦେଲା ବେଳକୁ ଆପଣଙ୍କୁ ଡର ଲାଗେ କି?
ନାଇଁ,
କାହିଁକିନା ଗୀତ ଭିତରେ କିଛି ଜିନିଷ ପାସିଂ ବି ଥାଏ, କିଛି ଜିନିଷ ବାଇକ୍ ଷ୍ଟଣ୍ଟସ୍ ବି ଥାଏ, ଏବଂ ଅର୍ଦ୍ଧେନ୍ଦୁଙ୍କ ପ୍ରାୟ ସେ ବାଇକ୍ ଲଭର, ସିଏ ଗୋଟେ ଗ୍ୟାଜେଟ୍ ଲଭର,
ସେ ତ ପୁରା ଏଇନା ବର୍ତ୍ତମାନ କହିବି ଓଡ଼ିଶାରେ ଯେ ଆକ୍ସନ୍ ଷ୍ଟାର ହେଲା ଅର୍ଦ୍ଧେନ୍ଦୁ। ବର୍ତ୍ତମାନ ତାଙ୍କ ଯେଉଁ ଫିଲ୍ମ ଆସୁଛି ଭିଲିଆନ୍, ଯେଉଁଥିରେ ମୁଁ ଗୀତ କରିଛି ମନାଲିରେ, ସେ ଏକ୍ସଟ୍ରିମ୍ ଲେଭେଲ୍ ପଳେଇଛନ୍ତି।
ଭିଲେନ୍, ଆଣ୍ଡ ଆପଣ ତା ଦେହରେ କୋରିଓଗ୍ରାଫି ବି କରିଛନ୍ତି।
ହଁ, ଗୋଟେ ଗୀତ କରିଛି।
Congratulation for that.
Thank you. ଗୀତ ରିଲିଜ୍ ହେଇନି, ବହୁତ ଜଲ୍ଦି ଆସୁଛି।
ହବ ହବ।
ଆଣ୍ଡ ସେ ଏକ୍ସଟ୍ରିମ୍ ଲେଭେଲ୍ ପଳେଇଛନ୍ତି। Villain is all about action, romance, drama, and ମୁଁ କହିବି ଅର୍ଦ୍ଧେନ୍ଦୁର ଏଇଟା ଗୋଟେ ସ୍ପାଇକ୍ ଯିବ, ରକେଟ୍ ସ୍ପାଇକ୍ ଯିବ ତାର ଲାଇଫ୍ର। And best of luck, Ardhendu.
all the best ନିଶ୍ଚୟ ଆମ ତରଫରୁ ବି।
Yes.
ତ ଫିଲ୍ମ ରିଲିଜ ବେଳକୁ ଆମ କାଉଚରେ ବସିକି ଆମେ ବି କଥା ହେବା ସେ ବିଷୟରେ, କିନ୍ତୁ ଆପଣମାନେ ମଧ୍ୟ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ସାର୍ଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କିଛି ଖୁଲାସା ବି ସାର୍ଙ୍କ ବିଷୟରେ କରିପାରିବେ।
ହଁ, ସେ ଆପଣ ଫୋନ୍ କେହି କରୁନାହାନ୍ତି, ମାନେ ସାର୍ କିଛି କହିବେ ବୋଲି ଜମା କିଛି କହିବେନି, ତା ଗ୍ୟାରେଣ୍ଟି ଆମେ ଦଉଛୁ।
ହଁ, ସ୍ୱପ୍ନ
ତ ସାର୍ ହିସାବରେ ଆପଣ କ'ଣ ରାଗି ରାଗନ୍ତି?
ମୋ ହିଷ୍ଟ୍ରି ରାଗ ବୋଧେ ନାଇଁ, ଲିଷ୍ଟରେ ନାହିଁ।
ବଟ୍ ଆପଣ ଦେଖିଲେ ଲୋକ ଭାବୁଥିବେ ନା ବହୁତ ରାଗି ହେଇଥିବେ।
ଦେଖି ଲାଗୁଛି କାହିଁକି? ମୁଁ ତ ଲାଗୁନି। ମୁଁ ଆଉ କେମିତି ହେଲେ ଲାଗିବ ଯେ ମୁଁ ଖୁସି।
ମୁଁ ନୂଆ ନୂଆ, ନା ନା, ମୁଁ ନୂଆ ନୂଆ ଯେତେବେଳେ ଆସିଥିଲି ଡ୍ରେସ୍, ମୁଁ ଦେଖିଲି ବହୁତ ରାଗି ହେଇଥିବେ, କାହିଁକିନା ଆପଣ କାମ କଲା ବେଳେ ବହୁତ ସିରିୟସ୍ ଥାଆନ୍ତି।
କାମ କଲେ ସିରିୟସ୍ ନଥିଲେ କାମ ସରିବନି।
ହଁ,
ଆଣ୍ଡ ବହୁତ ସିରିୟସ୍ ବି ଦେଖାଯାଆନ୍ତି ବି ଆପଣ।
ହଁ,
ତ ସେଇଥିରୁ ମୁଁ ଭାବିଥିଲି ଆପଣ ବହୁତ ରାଗି ହେଇଥିବେ।
ନା, କାମ ବେଳେ ଯଦି ଟିକେ ନାକୁ ଏମିତି ହଚପଚ ହେଲା ମାନେ ମୁଁ ରାଗିଯାଏ
ଲୁକ୍ ଆଣ୍ଡ ଫିଲ୍ ବି ଚେଞ୍ଜ ହେଇଛି ଆପଣଙ୍କର।
ବହୁତ।
ଆପଣ ମାନେ କେତେବେଳେ
ମୁଁ ରାତି ସ୍ୱପ୍ନ ଆସିଲା, କହିଲେ ବୟସ କମା, ମୁଁ ବୟସ କମା ଷ୍ଟାର୍ଟ କଲି। ହଁ, ମୁଁ ମୋ ଏଜ୍ ହିସାବରେ
ଗୁଡ୍। ନା ଏଇଟା ଭାଉଜଙ୍କ ପ୍ରେସର।
ସେ ତ ସେ ଯେଉଁଦିନ ଆସିଲା ମୋ ଲାଇଫ୍ରେ, ମୋ ଲାଇଫ୍ ଗ୍ଲୋ କଲା।
ଓକେ, କେମିତି ଆସିଲେ ସିଏ ଓଡ଼ିଶୀ ଡ୍ୟାନ୍ସର ବିଜୟଲକ୍ଷ୍ମୀ ଆପଣଙ୍କୁ ପାଇଲେ ନା ଆପଣ ତାଙ୍କୁ ପାଇଲେ?
ଆମେ ଡାନ୍ସ ପାର୍ଟନର ହିଁ ନାଚୁଥିଲୁ,
ଆଚ୍ଛା,
କୋଉଠି?
ସବୁ ଷ୍ଟେଜ୍ରେ ଯାଉଛୁ, ଫାର୍ଷ୍ଟ ପ୍ରାଇଜ୍ ପାଇବୁ। ଆମେ ପୁରୀରେ ଯେ ନାଚୁ ଯେତେବେଳେ ଲୀନା ମୋର, ସେ ଯେଉଁ ମାନେ କମ୍ପିଟିଟର ଆସିଥିବେ ସେମାନେ ରହିଯାଆନ୍ତି, କହିବେ ବିଦୁ ଲୀନା ଆସିଲେ ମାନେ ଆଉ କେହି ଆଉ ପାଇବେନି, ଏ ଫାର୍ଷ୍ଟ ପ୍ରାଇଜ୍ ପାଇବେ। ଏଇଟା ଗର୍ବରେ କହୁନି, ଏଇଟା ସତ କଥା। ଆଉ ଯିଏ ପୁରୀରେ ଯେଉଁମାନେ କମ୍ପିଟିସନ୍, ଯେଉଁମାନେ କୋରିଓଗ୍ରାଫର୍ସ ଅଛନ୍ତି, ସେମାନେ ଯେଉଁ ପୁରୁଣା ମାନେ ସେ ଦେଖୁଥିବେ ନା ବର୍ତ୍ତମାନ, ସେ ନିଜେ ଭାବୁଥିବେ ଆରେ ସତ କଥା କହୁଛି ଏ ଟୋକାଟା।
ଓକେ। ଅଶୋକ ଅଛନ୍ତି ରାଜଗାଙ୍ଗପୁରରୁ।
ରାଜଗାଙ୍ଗପୁରରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍, ବହୁତ ବହୁତ ନମସ୍କାର। ବିଦ୍ୟୁତ ସାର୍ଙ୍କୁ ପ୍ରଶ୍ନ ଅଛି ସାର୍।
ନମସ୍କାର
ଆଜ୍ଞା
ହଁ, ପଚାରନ୍ତୁ।
ପ୍ରଶ୍ନ ପଚାରିବି ସାର୍?
ହଁ, ପଚାରନ୍ତୁ।
ଆଜ୍ଞା ଆଜ୍ଞା।
ହଁ ସାର୍, ଏଇଟା ପଚାରିବାକୁ ଚାହେଁ ସାର୍, ମୋର ଛୋଟ ଛୋଟ ଦୁଇଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ହେଲା ଯେ କୌଣସି ଗୀତ ଦେଖିକରି ଯଦି ଘର ଭିତରେ ଡାନ୍ସ କରନ୍ତି, that is equivalent to exercise? ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣଙ୍କ ସଫର ତ ଆପଣଙ୍କ ଜର୍ଣ୍ଣି ବହୁତ ସୁହାନା ଅଛି, ଆପଣଙ୍କର ଏମିତି କିଛି ଡ୍ରିମ୍ ରହିଯାଇଛି ଯାହା ଆପଣ ପୁରା କରିବାକୁ ଚାହାନ୍ତି ସାର୍?
ଓକେ,
ଓକେ।
ସାର୍। ଡ୍ରିମ୍ ତ ବହୁତ। ଯେଉଁଦିନ ମୁଁ ଡ୍ରିମ୍ ଦେଖିବା ବନ୍ଦ କରିଦେବି, ମୋର ଲାଇଫ୍ ସରିଲା ସେଦିନଠୁ। ମୁଁ ଜନ୍ମ ହେଇଛି ଡ୍ରିମ୍ ଦେଖିବା ପାଇଁ, ଡ୍ରିମ୍ ଦେଖୁଛି, ସେଇଟା ପୁରା ବି ହେଉଛି ସାର୍। କାରଣ ମୁଁ ଡ୍ରିମ୍ ଦେଖେ, ତା ସାଙ୍ଗେ କର୍ମ ବି କରେ। ଆଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହିଲା? ଘରେ ନାଚି, ଘରେ ଡାନ୍ସ କରିବା, ଆପଣ ଡାନ୍ସ କରିବେ ମାନେ ଆପଣଙ୍କ ବଡି ଗ୍ଲୋ କରିବ।
ଘରେ ଡ୍ୟାନ୍ସ କରିବା ସେଟା କ'ଣ ଏକ୍ସରସାଇଜ ସହିତ ସମାନ କି?
ଆପଣ ଡାନ୍ସ କରିବେ, ଆପଣ ଟେନସନ୍ କମିବ, କାରଣ ଆପଣ ଡାନ୍ସ ମ୍ୟୁଜିକ୍ ସାଙ୍ଗେ ରିଲେଟେଡ଼। ଆପଣ ମ୍ୟୁଜିକ୍ ଶୁଣିବା ମାନେ ଆପଣଙ୍କ ଯେତିକି ଟେନସନ୍ ଥିବ, ଆପଣଙ୍କ ଇଭିନ୍ ବ୍ଲଡ଼ ପ୍ରେସର୍ ବି କମିଯିବ। ତ ବହୁତ ପ୍ରକାର dance is like a therapy. ଆପଣ ଡାନ୍ସ କଲେ ସେ ଥେରାପି ୟୁଜ୍ କରିବେ, ଆପଣ life span will go up.
Great, thank you Ashok sir. ସେ ଯେଉଁ କଥା କହିଲେ, ମାନେ ବିଜୟଲକ୍ଷ୍ମୀ ଭାଉଜ ବଢ଼ିଆ ପାର୍ଟନର ତ ଥିଲେ, ଲାଇଫ୍ ପାର୍ଟନର ହେବେ ବୋଲି କେବେ କେମିତି ଡିସିସନ୍ ନେଲେ?
ମୁଁ ବି ଜାଣିନି କେତେବେଳେ ଲାଇଫ୍ ପାର୍ଟନର ହେଇଗଲା, ମାନେ
କିଏ କାହାକୁ ପ୍ରପୋଜ କରିଥିଲେ?
ମୁଁ କରିଥିଲି ଆକ୍ଚୁଆଲି, ମୁଁ କରିଥିଲି।
କରିଥିଲେ?
ମାନେ ପୁଣି ନବୀନ ପଟ୍ଟନାୟକ ଘର ସାମ୍ନାରେ, ନବୀନ ନିବାସ ଆଗରେ ଚିଠି ପକେଇ ଦେଇଥିଲି।
ଆଚ୍ଛା,
ହଁ, ନବୀନ ବାବୁଙ୍କୁ ପଠେଇ ଦେଇଥିଲେ ନା କଣ?
ନା, ନବୀନ ପଟ୍ଟନାୟକ ଘର ଆଗରେ ଆମ ଘର ଏଇଠି ନାହିଁ କି, ଚିଠି ପକେଇ ଦେଇଥିଲି। ଜାଣିଛି ସେ ରୋଡ଼ ସେ ଆସିବ, ସାଇକେଲ ନେଇକି ଆସେ କମଳା ନେହେରୁ କଲେଜରୁ।
ଆଚ୍ଛା, ସେଇ ଚିଠିଟା ଆପଣଙ୍କର ବୋଲି ସେ କେମିତି ଜାଣିବେ? ନା ହିଣ୍ଟସ୍ ଥିଲା?
ସେ ଯେନା ଦେଖିଲେ ଏଣ୍ଟ୍ରି କଲାନି, ସେତେବେଳେ ମୁଁ ଚିଠିଟା ପକେଇ ଦେଇଥିଲି।
ଓକେ।
ଆଚ୍ଛା, ମାନେ ସିନେମାଟିକ୍।
ସେ ଜାଣିଲା ମୁଁ ଚିଠି ପକେଇ ମୁଁ ଦୌଡ଼ି ପଳେଇଲି ସିଆଡ଼େ।
ହଁ
ପୁରା ସିନେମା ତ ଆଉ କ'ଣ, ଆମ ଲାଇଫ୍ର ସିନେମା।
ହଁ, ତାପରେ ଉଠେଇଲେ ଚିଠି।
ଇଭିନ୍ ମୁଁ ରାତିରେ ମାନେ ଗୋଟେ ଆମ ଘରେ ଝୁଣ୍ଟି ଯିବି, ମୋ ଝିଅ କହୁଛି ଆକ୍ଟିଂ ଆକ୍ଟିଂ, ମାନେ ଏତେ ଆମର ଲାଇଫ୍ଟା ଏମିତି ସିନେମା ଭଳିଆ ହେଇଯାଇଛି, ମାନେ ଝୁଣ୍ଟି ଗଲେ ମୋ ଝିଅ କହୁଛି ଆକ୍ଟିଂ।
ଗ୍ରେଟ୍।
ବାପାଙ୍କଠୁ ଶିଖିଛି ସେ ରକ୍ତ ସେଇଟା,
ସେ ତା ମାହୋଲରେ ସେ ଆଖି ଖୋଲିଲା, ଦେଖିଲା ଶୀତଲ ଠିଆ ହେଇଛି, ଆଖି ଖୋଲିଲା ଅର୍ଚିତା ଠିଆ ହେଇଛି। ତ ୟା ଏମାନଙ୍କ ପାଇଁ କ'ଣ ପ୍ଲାଟଫର୍ମ ଅଲରେଡ଼ି ଥୁଆ ହେଇଛି। ତ ଏମାନେ ଡିପେଣ୍ଡ କରେ ଏମାନେ କେମିତି ତାଙ୍କ ଲାଇଫ୍କୁ ନେବେ।
ତାକୁ ଆଗକୁ ନଉଛନ୍ତି।
ହେଇପାରେ ସେ ଆମର ଲାଇନ୍ ନ ଯାଇକି ଡକ୍ଟର ହେଇପାରେ କି ପାଇଲଟ୍ ହେଇପାରେ। ସେ ତ ଏବେ କହୁଛି ମୁଁ I will be a pilot, କାରଣ ଦୁବାଇ ଯାଇଥିଲା ମୋ ସହିତ, ଦେଖିଲା ପ୍ଲେନ୍ ଉଡ଼ୁଛି, କହୁଛି ପାଇଲଟ୍। ମାନେ ସେ କ'ଣ ଧୀରେ ଧୀରେ ମାଇଣ୍ଡ ଚେଞ୍ଜ।
ଏଇ ଟାଇମଟା ହିଁ ସେୟା ଥାଏ
ହଁ, ମୁଁ କହୁନଥିଲି ଆ ପୂର୍ବରୁ କହୁନଥିଲି କି
ଟାଇମଟା ହିଁ ସେଇଆ ଥାଏ।
ଆଜ୍ଞା।
ନା।
ଆଚ୍ଛା, ତାପରେ ଚିଠିଟା ପକେଇଲେ, ତାପରେ କଣ ହେଲା?
ତାପରେ ଗୋଟେ ହେଲା ପରେ ଦେଖିଲା, ତାପରେ ହସିଦେଲା, ମୁଁ ଜାଣିଲି ଫସିଲା, କ'ଣ ଅଛି,
ସରିଲା ଆଉ।
ଇସି,
ସରିଲା ଆଉ ଲାଇଫ୍ ଷ୍ଟାର୍ଟ। ଆଉ
ତାପରେ ଯୋଉ ବାହାଘର ପରେ ଲାଇଫଟା ବେଶୀ ଷ୍ଟ୍ରଗଲ ହେଇଯାଏ।
ଉଲ୍ଟିଆ ମଜା କରିଛୁ। ମାନେ ବାହାଘର ପରେ ପ୍ରଥମ ଫ୍ଲାଇଟ୍ ବୋଧେ ମୁଁ ଲୀନା ପାଇଁ ବସିଛି, ମାଲେସିଆ ଯାଇଥିଲି।
ଆଚ୍ଛା,
ଆଚ୍ଛା,
ଲୀନା ଗୋଟେ ଫିଲ୍ମ କରିଥିଲା ଶିଳ୍ପା ସେଠୀ ସହିତ,
ହୁଁ ହୁଁ
ସେ ତ ରିନାଉଣ୍ଡ ଓଡ଼ିଶୀ ଡାନ୍ସର ବି ନା?
ତ ହଁ, ତ ସେ ଯାଇଥିଲା ଶିଖିବା ପାଇଁ ଯାଇଥିଲା। ତ ଶିଳ୍ପା ସେଠୀଙ୍କ ତରଫରୁ ଗୋଟେ ଅଫର୍ ଆସିଲା କି ଆପଣ ସେକେଣ୍ଡ ଲିଡ୍ କରିବେ ଫିଲ୍ମରେ। ତ ଶିଳ୍ପାଙ୍କ ଯେଉଁ ମ୍ୟାନେଜର ମୋତେ ଫୋନ୍ କଲା, ନା ମୁଁ କେଉଁଠି ଯିବା କି, ଟ୍ରେନ୍ରେ ନା ଫ୍ଲାଇଟ୍ରେ? ନା ଫ୍ଲାଇଟ୍ରେ, ମୁଁ ଫ୍ଲାଇଟ୍ ଯିବା ନା। ତାପରେ ପ୍ରଥମ ଫ୍ଲାଇଟ୍ ବୋଧେ ତା ସାଙ୍ଗେ ସେ ମୋତେ ବସେଇଛି ଫ୍ଲାଇଟ୍ରେ।
क्या बात है! ଆଣ୍ଡ କ୍ରେଡିଟ୍ ଦଉଛନ୍ତି ବି।
ଲକି ଚାର୍ମ ଆପଣଙ୍କ ପାଇଁ, ଲକି ଚାର୍ମ ଆପଣଙ୍କ ପାଇଁ ତାହେଲେ।
ଯେତେବେଳେ ଝଗଡ଼ା ହେଇଯାଏ ସେତେବେଳେ କ'ଣ ଦି ଜଣ ଯାକ ଡ୍ୟାନ୍ସ କରନ୍ତି ନା ଦି ଜଣ ଯାକ?
ଝଗଡ଼ା ହେଲେ ତ ମଜା,
ଆପଣ ତାଣ୍ଡବ କରନ୍ତି, ସେ ତାଣ୍ଡବ କରନ୍ତି ନା?
ନା ନା, ଝିଅ ପାଇଁ ମଜା ନା, ଏଣ୍ଟରଟେନିଂ ନା। ଆମ ଝଗଡ଼ା ତ ଝିଅ ଆକ୍ଟିଂ ଆକ୍ଟିଂ।
ଓକେ, ଆଣ୍ଡ ଆମ ସହିତ ନିରଞ୍ଜନ ଅଛନ୍ତି।
ଜଣେ କଲର ଅଛନ୍ତି। ନମସ୍କାର।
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 ଆଜ୍ଞା।
ଆଜ୍ଞା ସାର୍।
ଜଗତସିଂହପୁର କହୁଥିଲି ଭାଇ, ଆକ୍ଚୁଆଲି ଭୁବନେଶ୍ୱର କହିଲି ତାଙ୍କୁ।
ଆଜ୍ଞା।
ଓକେ।
ବିଜୁ ସାର୍।
ଭାଇ ନମସ୍କାର।
ଆଚ୍ଛା, ଜଗତସିଂହପୁର ଲସି କେମିତି?
କ'ଣ?
ଜଗତସିଂହପୁର ଲସି କେମିତି?
ହୁଁ।
ଜଗତସିଂହପୁର ଲସି କେମିତି? ଲସି ପିଇଥିବେ କି କୋଉଠିକି
ଲସି ପିଇଛି ନା।
କେମିତି କେମିତି?
ଜଗତସିଂହପୁରରେ, ସେଇଥିପାଇଁ ସେ ପଚାରୁଛନ୍ତି।
ହଁ, ବହୁତ ବଢ଼ିଆ। କାରଣ ଜଗତସିଂହପୁର ଲୋକମାନେ ବହୁତ ସୁଇଟ୍, ସେଥିପାଇଁ ତାଙ୍କ ଲସି ବହୁତ ବହୁତ ସୁଇଟ୍।
ନିରଞ୍ଜନ ଭାଇ
ନିରଞ୍ଜନ ସାର୍, ଆଉ କଣ ପଚାରିବେ ସେତିକି?
ହଁ। ବିଜୁ ସାର୍, ଜାଣିପାରିଲେ?
ଜାଣି ପାରୁନାହାନ୍ତି, ଟିକେ ପରିଚୟ ଦଉନାହାନ୍ତି।
ନିରଞ୍ଜନ ବାରିକ।
ଓହୋ ଭାଇନା, ନମସ୍କାର ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆରେ ମୋର ରିଲେସନ୍ ହେବେ।
ଓକେ,
ଓହୋ, ସେ ସେଇଥିପାଇଁ ପଚାରୁଛନ୍ତି ଆପଣଙ୍କୁ।
ଲସି କେମିତି ବୋଧେ ବହୁତ ଲସି ବଢ଼ିଆ ଥିଲା ଆପଣ ଟ୍ରିଟମେଣ୍ଟ
ଆରେ ଭାଇ, ମୋର ଡ୍ୟାନ୍ସ ଶିଖିବାର ନାହିଁ ଆଜ୍ଞା, ମୁଁ ଖାଲି ଲସି କଥାଟା ପଚାରୁଥିଲି।
ବହୁତ ଭଲ ଥିଲା ଲସି।
Thank you. ମାନେ ଆପଣ ବନେଇକି ଦେଇଥିଲେ ବୋଲି ଆପଣ ସମସ୍ତଙ୍କ ଆଗରେ ପ୍ରମାଣ କଲେ ତ ଏଇଆ ଆଉ କ'ଣ।
ମୋର ମନେ ଅଛି, ବଡ଼ ଗ୍ଲାସ୍,
ହଁ,
ବନେଇନି, ମୁଁ ବନେଇନି।
ଗ୍ଲାସ୍ ବଡ଼ ଥିଲା, ବଡ଼ ଗ୍ଲାସ୍ ଥିଲା,
ଗ୍ଲାସ ନୁହଁ, ଜଗତସିଂହପୁର ଲସି ଏମିତିଆ।
ଲସି ବି ଭଲ, ଲୋକ ବି ଭଲ।
ସବୁ ଭଲ।
Okay, thank you Niranjan ଭାଇ ଫୋନ୍ କରିଥିଲେ।
Thank you so much.
ବିଗେଷ୍ଟ ୟୁନିଭର୍ସିଟି କରିବାର ସ୍ୱପ୍ନ ରଖିଛନ୍ତି, କେତେ ଦୂର ଗଲାଣି ସେ ସକ୍ସେସରେ?
Depend on dance university, ଯେଉଁଥିରେ କି ପିଲାମାନେ ଫ୍ରିରେ ଡାନ୍ସ ଶିଖିପାରୁଥିବେ, ଯେଉଁମାନେ ହିଡେନ୍ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ଆଜିକା ସମୟରେ ତ ପ୍ଲାଟଫର୍ମ ଦରକାର ହୁଏନି, because phone ଉଠେଇଲେ ସେମାନଙ୍କ ପ୍ଲାଟଫର୍ମ ମିଳିଯାଉଛି and they are earning more than us, because ଯେଉଁଭଳିଆ ଟେକ୍ନୋଲୋଜି ଆସିଲାଣି।
ମାନେ in the sense dance university.
ତଥାପି ଆଗକୁ ସ୍ୱପ୍ନ ଅଛି କି ବହୁତ ବଡ଼ ୟୁନିଭର୍ସିଟି ହଉ, ସେଥିରେ ଓଡ଼ିଶୀ ଡାନ୍ସ ଶିଖା ହଉ, କଣ୍ଟେମ୍ପୋରାରୀ ଶିଖା ହଉ, କ୍ରିଏଟିଭ୍ ଜିନିଷ ଶିଖା ହଉ, ଆଉ ପିଲାମାନେ ଗୋଟେ ଗୋଟେ କ୍ୟାରିୟର କରିବା ପାଇଁ ଗୋଟେ ପ୍ଲାଟଫର୍ମ ବନଉ।
ଗୋଟେ ଓଡ଼ିଆ ପୁଅ ଭାବରେ, ଓଡ଼ିଆ କୋରିଓଗ୍ରାଫର ଭାବରେ ଆପଣ ବହୁତ ଦିନ ଧରି ବିଦେଶରେ ମଧ୍ୟ ଥିଲେ, ଯେଉଁଠି ଡ୍ୟାନ୍ସ ଶିଖଉଥିଲେ। ଆମେ ଦେଖୁ ଏଠୁ ଯିଏ ଗୋଟେ ଷ୍ଟେପ୍ ବାହାରକୁ ଯାଆନ୍ତି ସେ ରହିଯାଆନ୍ତି ସେଠି, ବଟ୍ ଆପଣ ପୁଣି ବ୍ୟାକ୍ କଲେ।
ଆପଣ କିନ୍ତୁ ବ୍ୟାକ୍ କଲେ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଅପଲିଫ୍ଟ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖିଛନ୍ତି।
ସେଠି ଯେଉଁମାନେ foreign like is like a mountain, ମାନେ ସୁନ୍ଦର ସୁନ୍ଦର ପାହାଡ଼, ସେଠି ଆପଣ ପାହାଡ଼ ନୁହଁ ସେମିତି।
ଦୂର ପାହାଡ଼ ସୁନ୍ଦର।
ଯଦି ଆପଣ ସେଠି ରହିବେ 4 ଦିନ ପାଇଁ ବହୁତ ଭଲ। ଯଦି ଆପଣ ସେଠି ଜନ୍ମ, ଦେନ୍ it's okay. ଯଦି ଆପଣ ଯାଇକି ରହୁଛନ୍ତି ସେଠି, ଲାଇଫ୍ର ସବୁଠୁ ମାନେ ଡେଞ୍ଜରସ୍ ଜିନିଷ ହେଲା ଫରେନ୍ ରହିବା।
ୱାଇ? ଲୋକ କୁହନ୍ତି ଏଇଟା ବହୁତ ସୁନ୍ଦର, ଭାରି ମାନେ ଇଣ୍ଡିଆଠୁ ବହୁତ ବଢିଆ।
ଡେଞ୍ଜରସ୍ ସେଠି ନା ସେ ଫରେନ୍ରେ ନା ଆପଣଙ୍କୁ ଯଦି ସୁବିଧା ଅଛି ଭଲ, ଅସୁବିଧା ହେଲେ ଆପଣଙ୍କୁ କେହି ପଚାରିବେନି ସେଠି।
ଆଜ୍ଞା,
ଯଦି ଆପଣ କୌଣସି अपना देश, अपना मिट्टी, अपना भुवनेश्वर, अपना उड़ीसा सबसे ज़्यादा सबसे अच्छा है।
अपना देश अपना देश होता है।
ଇଭେନ୍ ମୁଁ ୱାର୍ଲଡ ବୁଲିଛି, ଭୁବନେଶ୍ୱର ଓଡ଼ିଶା ଭଳିଆ ଜାଗା କୋଉଠି ପାଇନି।
क्या बात है।
That's true, I agree.
ଆପଣଙ୍କର ବହୁତ ଗୁଡ଼ିଏ ବାହାରେ ମଧ୍ୟ କୋରିଓଗ୍ରାଫି କରିଛନ୍ତି ଏବଂ ବଲିଉଡ କୋରିଓଗ୍ରାଫି ବି କରିଥିଲେ ଆପଣ,
ତ ବଲିଉଡ କେବେ ଟ୍ରାଏ କରିନାହାନ୍ତି କଣ ପାଇଁ? ବା କାହା
ବଲିଉଡ଼ରେ ମାନେ କୁହନ୍ତିନି, ସେଠି ତ ସମସ୍ତେ ଅଲରେଡ଼ି ମାନେ ଏଷ୍ଟାବ୍ଲିଶ ଅଛନ୍ତି ସେଇଠି କରିକି ବର୍ତ୍ତମାନ
ଏଷ୍ଟାବ୍ଲିଶ ଅଛନ୍ତି ବୋଲି।
ବଟ୍ ସେଠି କାହାକୁ ଭାବିଥାନ୍ତି କି ମୁଁ ସେଠି କାହାକୁ ଆସିଷ୍ଟ କରିକି ସେଠି କିଛି ଦିନ ରହିବି, ଶିଖିବି?
ତାର ଗୋଟେ ଏଜ୍ ଥାଏ, ତ ସେ ଏଜ୍ଟା ବର୍ତ୍ତମାନ ତ ନାହିଁ। ବର୍ତ୍ତମାନ ଯେହେତୁ ଓଡ଼ିଶାକୁ ଦରକାର କେତେଟା ମାନେ ଟେକ୍ନିକାଲ ଲୋକଙ୍କର ସପୋର୍ଟ ଦରକାର, ଯେଉଁଟାକି ଓଡ଼ିଶାକୁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ନେଇ ଆଗକୁ ଯେମିତି ବହୁତ ପୁରା ସିନେମା ବର୍ତ୍ତମାନ ଆସୁଛି, ଦେଖନ୍ତୁ କେତେ ଚେଞ୍ଜ ହେଲାଣି ସିନେମା। ଦମନ ଗୋଟେ ଇଣ୍ଟରନ୍ୟାସନାଲ୍ ଜାଗାରେ ପହଞ୍ଚିଲାଣି। ତ ଆମେମାନେ ଯଦି ସମସ୍ତେ ଯଦି ଆମର ଡକ୍ଟର୍ସ, ଆମର ଡାନ୍ସର୍ସ, ଆମର ଇଞ୍ଜିନିୟର୍ସ, ଆମର ସାଇଣ୍ଟିଷ୍ଟ ସବୁ ଯାଇକି ବାହାରେ ରହିବେ, ଓଡ଼ିଶାକୁ ସମ୍ଭାଳିବ କିଏ?
ଗ୍ରେଟ୍।
ସୋସିଆଲ ୱାର୍କ ମଧ୍ୟ କରିଛନ୍ତି। କୋଭିଡ ସମୟରେ ହେଲ୍ପ କରିବା, କୋଭିଡ ସମୟରେ ଆଗକୁ ବଢ଼ିବା ଏବଂ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ସବୁବେଳେ ଲାଗିଥାନ୍ତି ଆପଣ।
ମୋତେ ଆପଣ ଜନ୍ମଦିନ ଡକେଇବେ ମୋତେ, ମୁଁ ଯିବିନି।
ଯିବେନି?
ନା, ଆପଣ ବାହାଘର ଡାକିବେ ମୁଁ ଯିବିନି। ହଁ, ଯିବି ଯଦି ଇଚ୍ଛା ହେଲା, କିନ୍ତୁ ଆପଣ ମେଡ଼ିକାଲ ପଠେଇଲେ 100% ପହଞ୍ଚିବି।
ଓକେ
ମୋ ଡେ ୱାନ୍ ସେମିତି ଅଛି, because ମୋ ଲାଇଫ୍ରେ ସେମିତି ବହୁତ ପ୍ରକାର ଷ୍ଟ୍ରାଟେଜି ମୁଁ ଲାଇଫ୍ରେ ଫେସ୍ କରିଛି, ଯେଉଁଟା ମୋ ସାଙ୍ଗେ ମୋ ସହିତ ଘଟିଛି, ଯେଉଁଟା ମେଡ଼ିକାଲକୁ ନେଇକି। ତ ଯେତେବେଳେ କିଏ ଆସେ ମୋତେ ପଚାରେ କି ସାର୍ ମୋର ଏମିତି ପ୍ରୋବ୍ଲେମ୍ ଅଛି, ଇଭିନ୍ କୋଭିଡ଼ରେ ମାନେ ଜଣଙ୍କର O2 ଥିଲା 36, ସେ ମୋତେ ଫୋନ୍ କଲେ, ତାଙ୍କ ଭଉଣୀ ଫୋନ୍ କଲେ କି ଏମିତି ସାର୍ ଏମିତି ଏମିତି କଥା, ଆପଣ ଟିକେ ହେଲ୍ପ କରନ୍ତୁ। ମୋର କଣ୍ଟାକ୍ଟ ବହୁତ ଭଲ, ମାନେ ପଲିଟିକାଲି ହଉ କି ହଉ, ତ ମୋ କଣ୍ଟାକ୍ଟ ଦ୍ୱାରା ସେ ଲୋକର ଜୀବନ ବଞ୍ଚିଛି। ତାଙ୍କ ଘରେ ଦିନେ ମୋତେ ଫୋନ୍ କଲେ, ସାର୍ ମୁଁ ଆପଣଙ୍କ ଘରେ ମୋ ଫଟୋ, ଆପଣଙ୍କ ଘରେ ମୋ ଆପଣଙ୍କ ଫଟୋ ଆମ ଘରେ ଲାଗିଛି, ଆମେ ଆପଣ ଡେଲି ଆପଣଙ୍କୁ ଦେଖୁଛୁ। ମାନେ ତାଠୁ ବଡ଼ ଜିନିଷ କ'ଣ ଅଛି? ଯଦି ମୁଁ କାହାର ଯଦି ଜୀବନ ବଞ୍ଚେଇ ପାରିଲି ଗୋଟେ କଣ୍ଟାକ୍ଟ ଥ୍ରୁରୁ, ତ
ଆଜ୍ଞା,
ମାନେ ଜୀବନ ଦାନଠୁ ଭଲ ଆଉ ଦାନ କ'ଣ ଅଛି?
ରାତି ଅଧରେ କୋଉଠି ଯଦି କେହି ଆକ୍ସିଡେଣ୍ଟ ବି ହେଇଥାନ୍ତେ, ଆପଣ କୁଆଡ଼େ ଦୌଡ଼ି ପଳାନ୍ତି ତାଙ୍କୁ ହସ୍ପିଟାଲ ପହଞ୍ଚେଇବା ପାଇଁ?
ସବୁଠୁ ବଡ଼। ମୋତେ ମାନେ it's like ମାନେ ମୋତେ ଇଚ୍ଛା ହୁଏ କି ମାନେ କାହାକୁ ଗୋଟେ ହେଲ୍ପ କରିବା ପାଇଁ। ଗୋଟେ ଥରେ କିଏ ଗୋଟେ ପଡ଼ିଥିଲା ସେ ପଲାସପଲ୍ଲୀ ପାଖରେ, ତାଙ୍କୁ କେହି ଦେଖୁନଥିଲେ। ତ ଗୋଟେ ଅଟୋ ଡକେଇଲେ, ଅଟୋ ବାଲା ବି ଆସି କହୁଛି ନା ମୁଁ ତ ଉଠି ପାରିବିନି। ମୁଁ ତାକୁ ପଇସା ଦେଲି, ଉଠେଇନି, ତାକୁ ନେଇକି ମେଡ଼ିକାଲ ପହଞ୍ଚିଲେ and he is out of danger.
great.
Thank you so much. This is called humanity. ଆଚ୍ଛା, କାହାକୁ ବେଶୀ ଫଲୋ କରନ୍ତି ବା କାହାର ବହୁତ ପସନ୍ଦ କାମ ଗୁଡ଼ାକ ଆପଣଙ୍କୁ, ମାନେ ଡ୍ୟାନ୍ସ?
ମୁଁ ମୋ ନିଜକୁ ବେଶୀ ଫଲୋ କରେ। ମୁଁ ଭାବେ ମୋରି ମାନେ ମୁଁ ନିଜକୁ ଫଲୋ କଲେ ବେଟର୍ ଜିନିଷ।
ତ ବିଦୁ ସାର୍ ଭାବନ୍ତି କି ସେ ନିଜେ କୋଉଥିରେ ବେଶୀ ଏକ୍ସପର୍ଟ, ମାନେ Bollywood style, hip hop, breaks ବେଶୀ?
ବଲିଉଡ଼ରେ ବେଶୀ expert, Bollywood and creative ଷ୍ଟାଇଲରେ।
ତ ଷ୍ଟେଜ ପରଫର୍ମ
ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋଉ ହିରୋ ଭଲ ନାଚି ପାରନ୍ତି ନାହିଁ?
କାହିଁ ଫସଉଛନ୍ତି ମାନେ
ଇସି। ଆଚ୍ଛା, କିଏ ନାଚି ପାରନ୍ତି ସେଇଟା ତ କହିପାରିବେ
ପାରନ୍ତି ସବ୍ୟସାଚୀ, ଆକାଶ।
ନା? ନା, ଏମିତି ନାଇଁ, ମାନେ ଯିଏ ଯାହାଙ୍କୁ ଯେତେବେଳେ ଯୋଉ ଷ୍ଟେପ୍ ଦେଲେ ସେ କରିପାରିବେ, କରିପାରନ୍ତି ନାହିଁ ସେଇଟା ଖରାପ ଭାବିବେନି, ବଟ୍
ମୁଁ ସଭ୍ୟ କହିବି, ସଭ୍ୟ is the best ମାନେ
ଷ୍ଟୁଡେଣ୍ଟ
ମାନେ ଲର୍ଣ୍ଣର।
ଲର୍ଣ୍ଣର। ମାନେ ସେ ଷ୍ଟେପ୍ ଯେତିକି ନ କରିପାରିବେ ସେ ବୁଝନ୍ତି। ମାନେ ପାଠ ଦୁଇ ପ୍ରକାର ଥାଏ ତ, ଗୋଟେ ଘୋଷି ଘୋଷି ପରୀକ୍ଷା ଦେବ, ଗୋଟେ ହେଲା ବୁଝିକି ପରୀକ୍ଷା ଦେବ।
ଆଜ୍ଞା।
ସେ ବୁଝିକି ପରୀକ୍ଷା ଦେଇଦିଏ।
ତ ଆପଣ ତାଙ୍କୁ ବେଷ୍ଟରେ କହିବେ।
ବର୍ତ୍ତମାନ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ହିଁ ଆପଣଙ୍କ କମ୍ପିଟେଟର ଆଣ୍ଡ ସେଟା ଖୁସି ଲାଗେ ନା ଡର ଲାଗେ?
ଗର୍ବ ଲାଗେ।
ଗର୍ବ ଲାଗେ। କିନ୍ତୁ
କେତେବେଳେ ଏମିତି ହେଇଛି ସେଇ ଷ୍ଟେଜରେ ତାଙ୍କର ପରଫର୍ମାନ୍ସ ଥିବ ଆପଣଙ୍କର?
ହଁ, ପୁରା ମୁହାଁମୁହିଁ ହଉ।
ମୁହାଁମୁହିଁ ହୁଅନ୍ତି?
ହଁ, ସେଇଟା ତ ମଜା ନା।
ଆରେ
ସେ ଦେଖିକି ଲୁଚୁଥିବେ, କିନ୍ତୁ ମୁଁ ଦେଖ ନାଇଁ ଫେସ୍ ହବ। କିନ୍ତୁ ଏଇ ଗୋଟେ ଲାଇଫ୍ ଗୋଟେ ସାଇକେଲ ଭଳିଆ ନା, ଆପଣ ଉପରେ ଉଠିବେ, ତା ଆପଣଙ୍କ ଉପରେ ଆଉ ଜଣେ ଉଠିବେ। ତ କିନ୍ତୁ ହଁ, 100% ମୁଁ ଯଦି ସେତିକି ନିଜକୁ ଅପଡ଼େଟ୍ ନ ରଖି ମୁଁ ପଛକୁ ପଳେଇବି।
ନିଶ୍ଚୟ, ଆପଣ ବି ଦିନେ ଥିଲେ, ଆପଣ ବି ଟିଚର, ଆଜି ଗୁରୁ ଅଛନ୍ତି।
ଆଜିକା ଡେଟ୍ରେ ମୁଁ ଗୋବିନ୍ଦା ଭଳିଆ ଏମିତି ନାଚିବି ଯଦି ହେବନି ନା। Time is changing.
ତ କମ୍ପିଟିଟର କହିଲେ ତ ଆକ୍ଚୁଆଲି ବହୁତ ବର୍ତ୍ତମାନ ଗୋଟେ କୋରିଓଗ୍ରାଫିର ଗୋଟେ ଆମେ ସେଟ୍ ଅଛି, ଆପଣ ଅଛନ୍ତି, ଅମିତ ସାର୍ ଅଛନ୍ତି, ଗିରୀଶ ଭାଇ, ସମସ୍ତେ, ତ ଭାବନ୍ତି ସେମାନେ କମ୍ପିଟିଟର୍ସ ବୋଲି?
Girish sir ଅଛନ୍ତି। ମାନେ ବିଶ୍ୱାସ କରିବେନି, ଅମିତ, ମୁଁ, ଗିରୀଶ ଗୋଟେ ଗ୍ରୁପ୍ ବନେଇଛୁ, ନାଁ ଦେଇଛୁ ତ୍ରିମୂର୍ତ୍ତି।
ଆଚ୍ଛା,
ଆଚ୍ଛା।
ହଁ, ଆପଣ ଦୂର ଆମର ଦେଖୁଥିବେ, ଆମର ଝଗଡ଼ା ଦେଖୁଥିବେ ଫ୍ରେମ୍ରେ, ବଟ୍ ଆମେ ଯେଦିନ ଏକାଠି ହଉ, ଆମେ ସେ ଗ୍ରୁପ୍ରେ ଆମେ ବସି ମଜା ମସ୍ତି ଚାଲେ।
ହୁଁ ହୁଁ ଆଚ୍ଛା।
That is called love. ମାନେ ଆମେ ଯଦି ଜାଗା ଉପରେ ଆସୁଛୁ ତ ଅମିତ ଆସୁଥିବ ପୁରା ତା ଟିମ୍ ନେଇକି, ମୁଁ ଟିମ୍ ନେଇ ଆସିଥିବି, ଟକରା ଟକରି ହେବ, କିଏ ଭଲ କରିବ। ଆଉ ସେଇଟା ନହେଲେ, ଟକରା ନହେଲେ କ୍ୱାଲିଟି ବାହାରିବନି।
True।
Film choreography is different and stage choreography is different.
Very different.
କୋଉଠି ବେଶୀ ଏନ୍ଜୟ କରନ୍ତି ଆପଣ?
ମୁଁ ଫିଲ୍ମରେ ବେଶୀ ଏନ୍ଜୟ କରେ ଆଣ୍ଡ ଷ୍ଟେଜ୍ରେ ତ ଏନ୍ଜୟ ମୂଳରୁ କରି ଆସିଛି, ବଟ୍ ଫିଲ୍ମରେ ବେଶୀ ଏନ୍ଜୟ କରେ ମୁଁ।
କାହିଁକି?
ମୋତେ ଫିଲ୍ମରେ ମୋର ଘଟଣାଟି ସାରା ୱାର୍ଲଡ଼ ଦେଖିବେ, ଜୀବନ ସାରା ଦେଖିବେ, କିନ୍ତୁ ଷ୍ଟେଜ୍ରେ ଥରେ ଦେଖିବେ। Very simple.
କୋଉ ଜାଗାର ପରଫର୍ମାନ୍ସ ଆଜି ବି ମନେ ଅଛି, ମାନେ ଆପଣଙ୍କୁ ସାଟିସ୍ଫାଇଡ୍ ନ କଲେ ବି ଆପଣ ଲୋକଙ୍କ ପାଇଁ ଲାଗିଥିବ କି one of the best performance?
ମୁଁ ଗୋଟେ ଥର କରିଥିଲି, ଗୋଟେ ଜାପାନିଜ୍ ଟେକ୍ନୋଲୋଜି ନେଇ କରିଥିଲି ତରଙ୍ଗ ସିନେ ଆୱାର୍ଡ଼ରେ, ଯେଉଁଟାକି ମୋତେ ସମସ୍ତେ ମନା କଲେ ଏଇଟା ହେଇପାରିବ ନାହିଁ। ବଟ୍ ଇଭିନ୍ ଜାଗି ମ୍ୟାମ୍ ବି କହିଲେ it's very difficult, କିନ୍ତୁ ସବ୍ୟସାଚୀରେ ମୋର କରିକି ଦେଖେଇଲୁ। ସେଇଟା କ'ଣ କି ଲୋକ ଭାବିବେ କି ସାଡ଼ୋରେ ପିଲା ନାଚୁଛନ୍ତି। ସାଡ଼ୋ ନୁହଁ ଆକ୍ଚୁଆଲି, ସେଇଟା ଗୋଟେ ପ୍ରୋଜେକ୍ଟର ଲାଗିବ, ସେ ଯେଉଁ ଗୋଟେ ସ୍କ୍ରିନ୍ରେ ଆମେ ସବୁ ନାଚିବୁ ଆଉ ଗୋଟେ ମ୍ୟାପିଂ ହୁଏ। ସେ mapping we are the first. ଆମ ପରେ ହ୍ରିତିକ ରୋଶନ କଲା ମୋ 6 ମାସ ପରେ ଆଇଫାରେ। ମୋତେ ଫୋନ୍ ଆସିଲା ଓଟିଭିରୁ କି ଦେଖନ୍ତୁ ଆପଣ ଆକ୍ଟ ଦେଖୁଛି ଆଇଫାରେ। ଆଉ ତାଠୁ ବଡ଼ ଜିନିଷ କ'ଣ ଅଛି?
ଆଉ ତାହେଲେ କ୍ୟା ବାତ ହେ।
ରାଗନ୍ତି ଆପଣ?
ମୁଁ କହିଲି କାମ ବେଳେ ଟିକେ ଯଦି ମୋ କାମରେ ଟିକେ ଏପଟ
ଘରେ
କେତେବେଳେ କୌଣସି କାମ ତେଲୁଗୁ ବୋଲି ଆପଣ ସାଉଥ ଇଣ୍ଡଷ୍ଟ୍ରି ବୋଲି ଆପଣଙ୍କୁ ବାହାର କରିଦେଇଛନ୍ତି କି?
ହେଲା। ତେଲୁଗୁ।
ଆପଣ କଳା ଦେଖାଯିବା ଫଳରେ ଆପଣଙ୍କୁ ବହୁତ ଜଣ ତେଲୁଗୁ ବୋଲି ବି କୁହନ୍ତି।
ବହୁତ ଭାବନ୍ତି ସାଉଥ ଇଣ୍ଡଷ୍ଟ୍ରିରୁ, ସାଉଥ ଇଣ୍ଡିଆନ।
ମୋତେ ବାହାର, ମୋ ସାଂଘାତିକ ବାହାର କରିଛନ୍ତି ମୋତେ। ମାନେ ବିଶ୍ୱାସ ମାନେ ମୁଁ ମାନେ ଯେଉଁମାନେ ବି ପୁରୁଣା ଯେଉଁମାନେ ଅଛନ୍ତି, ଡିରେକ୍ଟର ଅଛନ୍ତି, ମୁଁ କହୁଛି ମୋର ସିଦ୍ଧାନ୍ତ ଭାଇ ଯେତେବେଳେ ନୂଆ ନୂଆ ଯେତେବେଳେ ଆସୁଥିଲେ ପୁଚୁଗାଲି ଫ୍ୟାସନ୍, ସେଇ ଟାଇମ୍ ମୋତେ ମାନେ କୁହନ୍ତିନି, ମାନେ ତଣ୍ଟିଆ ମାରି ବାହାର କରନ୍ତି, ସେମିତି ଧରିକି ବାହାର କରିଥିଲେ।
ଯା ପଳା।
ପଳା ଏଠୁ, ଦେଖାଯାଏନି, କୁଡ଼ ସାଲା यहाँ से निकल।
ଆଚ୍ଛା।
ଆଉ ମୁଁ ସେଇଟା ବ୍ଲେସିଂସ୍ ଭାବେ and they are my teachers. ମାନେ ସେମାନେ ଆଜି କରିଛନ୍ତି ବୋଲି ଆଜିକା ଡେଟ୍ରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି and I am here.
Trend କହିଲେ, ଯେହେତୁ କହିଲେ ଆପଣ ନିଜେ ଟ୍ରେଣ୍ଡ ହେବା ଦରକାର, ସେଥିପାଇଁ ପିଲାଙ୍କୁ ଟ୍ରେଣ୍ଡ କରିବେ, ତ ନିଜେ ନିଜେ କେମିତି ଟ୍ରେଣ୍ଡ ହୁଅନ୍ତି? ବର୍ତ୍ତମାନ ଯେଉଁ ସିନାରିଓ ଆସିଛି, ଯେମିତି ଆମେ ଡ୍ୟାନ୍ସର ବହୁତ ସାରା ଦେଖି ସାରିଲେଣି ଭେରାଇଟିଜ୍, ତ ସେଇଟା କ'ଣ ଯାଇକି କେଉଁଠୁ ଟ୍ରେନିଂ ନିଅନ୍ତି, ନିଜେ ନିଜେ କାହାଠୁ ଶିଖନ୍ତି? ସେମ୍ ଗୁରୁଠୁ ଶିଖୁଥିଲେ ନା ଆପଣ ବି କିଛି ଗୁରୁଙ୍କୁ ଫଲୋ କରନ୍ତି?
ମୁଁ ଗୁରୁ ମାନେ ଗୁରୁ ଫଲୋ କରେନି। ମୁଁ ଆକ୍ଚୁଆଲି ନିଜେ ନିଜେ କ୍ରିଏଟ୍ କରେ। ମୋର ଯେତିକି ଷ୍ଟେପ୍ସ ମୁଁ ନିଜେ କ୍ରିଏଟ୍ କରେ ଆଣ୍ଡ କିଛି ଇନ୍ସପାୟାର ହୁଏ ମାନେ ଦେଖିକି।
ବହୁତ ଗୁଡ଼ାଏ ଅଛି ଅଣ୍ଡରଗ୍ରାଉଣ୍ଡ ଡାନ୍ସର୍ସ ଅଛନ୍ତି, ଯେଉଁଟା ଯାହାକି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆଣ୍ଡ ତାଙ୍କଠୁ ମୁଁ ତାଙ୍କୁ କେତେ ବହୁତ ଫଲୋ କରେ। ଇଭିନ୍ ମୋର ଗୋଟେ ସାତ ସାନ ଗୋଟେ ପିଲାଟେ ଅଛି, ସେ ଏମ୍ପିରେ ଶିଖଉଛି, ସେ ଡାନ୍ସ ବିଷୟରେ ବହୁତ କଥା କୁହେ, ମୁଁ ତାକୁ ଫଲୋ କରେ। ଦିନେ ସେ କହିଲା, ମୁଁ ଫଲୋ କରୁଛି, ମୋତେ ଫଲୋ ବ୍ୟାକ୍ କଲା, ମୋତେ ମେସେଜ୍ କଲା, "ସାର୍, आप मुझे फॉलो कर रहे हैं?" क्यों ना ना क्यों सर, आप मुझे कैसे फॉलो किया ना? ମୁଁ କହିଲି, मैं आपको फॉलो इसलिए कर रहा हूँ कि आप डांस के बारे में मुझसे ज़्यादा जानते हैं, इसलिए मैं आपको फॉलो कर रहा हूँ।
ବହୁତ
ତ କ'ଣ ସେଥିରେ ଅଛି? ମୋଠୁ ବେଶୀ ଜ୍ଞାନ ତ ଜ୍ଞାନ, ମୁଁ ଛୋଟରୁ ଜ୍ଞାନ ନେଇପାରେ, ବଡ଼ ଜ୍ଞାନ ନେଇପାରେ, but life is all about learning.
ଜ୍ଞାନ ତ ଜ୍ଞାନ, ସାନ ବଡ଼ରେ କ'ଣ? ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଦେଖୁଛନ୍ତି, ଆଉ 5 ବର୍ଷ ପରେ କୋଉଠି ଦେଖୁଛନ୍ତି?
ବହୁତ ଉପରେ ଅଲରେଡ଼ି ଆସିଗଲାଣି।
ବର୍ତ୍ତମାନ ଗୋଲ୍ଡେନ୍ ପିରିୟଡ଼ ଆସୁଛି ଆମ ଓଡ଼ିଆ,
ଗୋଲ୍ଡେନ୍ ପିରିୟଡ଼ ମାନେ ଗୋଲ୍ଡେନ୍ ନା ଡବଲ୍ ଗୋଲ୍ଡେନ୍ ପିରିୟଡ଼ ଆସିଗଲାଣି।
ପୁଣି ଥରେ।
ଆପଣ ଇଭେନ୍ ଦେଖିବେ, ମୋର ଗୋଟେ ସିନେମା ଯାଇ ଦେଖିବା ପାଇଁ ଯାଇଥିଲି, ମୁଁ ସିନେମା ନାଁ କହିବିନି, ସେ 400 କୋଟି ଇନକମ୍ କରିସାରିଲେଣି ଓଡ଼ିଶା ମାର୍କେଟରୁ।
ସେଇଥିପାଇଁ କପି ଫ୍ରିର କଥା ଆପଣ ଚିନ୍ତା କରିଛନ୍ତି।
ମୁଁ ଅଧାରୁ ଫିଲ୍ମ ପଳେଇ ଆସିଲି। କାହିଁକି ଏମିତି ସିନେମା ବନାଉଛନ୍ତି?
ଆପଣଙ୍କ ପାଇଁ ପ୍ରଶ୍ନ ମଧ୍ୟ ଆସିଛି, ଆପଣଙ୍କ ସିଜଲର୍ସ ଗ୍ରୁପ୍ କେବଳ ଭୁବନେଶ୍ୱରରେ କ'ଣ, ଓଡ଼ିଶାର ବାକି ଜିଲ୍ଲାରେ ଆମେ କ'ଣ ଡ୍ୟାନ୍ସର ନାହୁଁ? ଆମ ପାଇଁ ଶିଖିବା ପାଇଁ କ'ଣ ଯୋଜନା କରିଛନ୍ତି?
ଯୋଜନା କରିଥିଲି ବହୁତ ଜାଗାରେ। ମୁଁ ଖୋର୍ଦ୍ଧାରେ ଶିଖଉଥିଲି, ମୁଁ ଯାଜପୁରରେ ଶିଖଉଥିଲି, ମୁଁ ଇଭେନ୍ ଯାଇଥିଲି କୋରାପୁଟ ସାଇଡ଼୍ରେ ବି ଶିଖଉଥିଲି, ବଟ୍ ଯେହେତୁ ସମୟର ବହୁତ ଇଏ, ଆଉ ବାକି ମୁଁ ତ କାହାକୁ ଟିଚର୍ ହାୟାର କରିକି ନେଇପାରିବିନି, କାରଣ ଆଜି ଯେଉଁ ଟିଚର୍ ମୁଁ ତାକୁ ଆପଏଣ୍ଟ କରୁଛି, କାଲି ସକାଳେ ସେ ଆସିବନି। ତ ସେଠି କ'ଣ ମାନେ ସେ ଯେଉଁ ସଷ୍ଟେନ୍ ହେଉନି।
ଆଗକୁ ହବ ପୁଣି ଥରେ ରିଷ୍ଟାର୍ଟ କରିବେ,
ଆଗକୁ 100% ହେବ। ମୁଁ ନିଜକୁ ମୋ ନିଜ ସମୟ କାଢ଼ିକି ଯାଇକି କରେଇବି। ଆଉ
ତ ଆଟଲିଷ୍ଟ ଆମେ ଚାହିଁବୁ ଯୋଉଠି ଏରିଆରେ ଆପଣଙ୍କ ସେମିତି କୌଣସି ଡ୍ୟାନ୍ସ ସ୍କୁଲ ଅଛି, ସାର୍ଙ୍କୁ ଇନଭାଇଟ୍ କରନ୍ତୁ, ମନ୍ଥ ୱାନ୍ ଗେଷ୍ଟ ଫ୍ୟାକଲ୍ଟି ଭାବରେ ନିଅନ୍ତୁ, ଟ୍ରେଣ୍ଡ ହୁଅନ୍ତୁ ୱାର୍କସପ୍ରେ।
ଗେଷ୍ଟ ଫ୍ୟାକଲ୍ଟି ଭାବରେ ନିଅନ୍ତୁ।
ଆଣ୍ଡ ମୁଁ ଭାବୁଛି ଆପଣଙ୍କ ସେ ଏରିଆର ଡ୍ୟାନ୍ସର ମାନେ ହଁ।
ଗୋଟେ ଭାଇ ଭଳିଆ ନିଅନ୍ତୁ, ସେଠି ଫ୍ୟାମିଲି ହେଇକି ନାଚ ଶିଖିବା।
Yes,
ସୋ ଆଜି ଆମ ଭାଇ ଆସିଥିଲେ,
thank you very much Bidu sir, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ମୁଁ ବି ଡ୍ୟାନ୍ସ ଶିଖିବାକୁ ଯିବି ବୋଲି ଆଶା କରୁଛି, ବିଶ୍ୱାସ।
ଥାଉ, ଧନ୍ୟବାଦ। ଆଜି ଏଇଠି କାର୍ଯ୍ୟକ୍ରମ ଶେଷ କରିବା, ଧନ୍ୟବାଦ।
100%। ନମସ୍କାର।
ସୋ ଆଜି ପାଇଁ ନେଉଛୁ ବିଦାୟ, ବାଏ ବାଏ।
ବାସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.